ଦୟାଲୋ ଦୟାଲୋ ଦୟାଲ।
ହୃଦୟ କମଳଂ ମଧ୍ୟେ ନିର୍ବିଶେଷ ନିରୀହଂ ହରିହର ବିଧିବେଦ୍ୟଂ ଯୋଗୀ ବିଧ୍ୟାନଗମ୍ୟಂ ଜନମ ମରଣଂ ଭୀତି ଭ୍ରଂ ସଚିତ ସ୍ୱରୂପಂ ସକଳ ଭୁବନଂ ଦ୍ୱିଜ ବ୍ରହ୍ମ ଚୈତନ୍ୟାନୁକୂଳಂ। ଜୀବନ ସର୍ବସ୍ୱ ପିତାମହର ପରମାରାଧ୍ୟା ଶ୍ରୀ ଶ୍ରୀ ଲକ୍ଷ୍ମୀମା, ପରମ ପୂଜ୍ୟପାଦ ପ୍ରଭୁପାଦ ଶ୍ରୀ ଶ୍ରୀ ବଡ଼ଦାଙ୍କର ରାତୁଲ ଚରଣରେ କୋଟି କୋଟି ପ୍ରଣାମ। ଆଜିର ସତ୍ସଙ୍ଗର କର୍ଣ୍ଣଧାର ଆଚାର୍ଯ୍ୟ ଦେବ ପରମ ପୂଜ୍ୟପାଦ ଶ୍ରୀ ଶ୍ରୀ ଦାଦାଙ୍କ ଶ୍ରୀପାଦ ପଙ୍କଜରେ ଅନନ୍ତ କୋଟି ପ୍ରଣାମ। ପୂଜନୀୟ ଶ୍ରୀ ଶ୍ରୀ ବାବାଇଦାଙ୍କର ଶ୍ରୀପାଦ ପଦ୍ମରେ କୋଟି କୋଟି ପ୍ରଣାମ। ଇଷ୍ଟ ପରିବାରର ସମସ୍ତଙ୍କର ଶ୍ରୀପାଦ ପଦ୍ମରେ ଆଭୂମି ପ୍ରଣିପାତ। ଏଇ ଯେତେବେଳେ ସାରା ବିଶ୍ୱରେ ଗୋଟେ ଅଭାବନୀୟ ପରିସ୍ଥିତି କରୋନାକୁ ନେଇକରି, ଆଉ ତା ଦେଇକରି ଆମମାନଙ୍କର ଅର୍ଥନୈତିକ, ରାଜନୈତିକ ତଥା ଆମର ଯୋଉ ସାମାଜିକ ଜୀବନ ଯେଭଳି ଭାବରେ ଗୋଟେ ପ୍ରଭାବିତ ହେଇଛି, ସେଇ ଭିତରେ ଏଇ ସତ୍ସଙ୍ଗୀ ମାନେ କିନ୍ତୁ ଜୀବନକୁ ଜୀବନୀୟ କରି ଉପଭୋଗ କରିବାର, ଅନୁଭବ କରିବାର ଗୋଟେ ସୁଯୋଗ ପାଇଛନ୍ତି ଏଇ ଅନଲାଇନ ସତ୍ସଙ୍ଗ। ଇଏ କୋଉଠୁ କିଭଳି ଭାବରେ ସଂଯୋଗୀକରଣ ହେଇ ତାଙ୍କୁ ଅନୁଭବ କରିବାର, ଉପଭୋଗ କରିବାର ଯୋଉ ସୁଯୋଗ ପାଉଛୁ ଆମେ, ପ୍ରକୃତରେ ଏଇ କଥାଟା ବାସ୍ତବ ଯେ ଯେତେବେଳେ ଜୀବନଟା ଯେତେବେଳେ ଗୋଟେ ଜିଅନ୍ତା ମରଣର ସବୁ ସଦୃଶ, ମଣିଷ ଆଜି ବଞ୍ଚିଛି କିନ୍ତୁ ମରି ମରି ବଞ୍ଚିଛି, ସେ ଅବସ୍ଥା ଭିତରେ ଏଇ ସତ୍ସଙ୍ଗ କିନ୍ତୁ ଗୋଟେ ଆମମାନଙ୍କୁ ରାହା ଦେଇଛି। ଆଉ ସେଇ ସତ୍ସଙ୍ଗର ଆମେ ଯେତେବେଳେ ପହଞ୍ଚି ସତ୍ସଙ୍ଗ ସଂଯୋଗୀକରଣ ଆମମାନଙ୍କର ହେଇଛି, କାରଣ ଶାସ୍ତ୍ରରେ ସେ କଥା ଅଛି ଅନେକ ଜାଗାରେ, କେଉଁଝରରେ ଲିଙ୍କରେ ପ୍ରାୟ ଏଇ କଥାଟା ମୋର ସବୁବେଳେ ମନରୁ ବାହାରି ଆସେ, କଣ ପାଇଁ କେଜାଣି ଜାଣିନା, ଯେ ଯୋଉ କଥା ଅଛି ସତ୍ସଙ୍ଗ ଏଇ ଜିନିଷଟା, ସତ୍ସଙ୍ଗରେ ଦିଟା କଥା ହୁଏ। ସଂସାର ବିଷ ବୃକ୍ଷସ୍ୟ ତୋ ଏବଂ ମଧୁର ଫଳେ କାବ୍ୟାମୃତ ରସସ୍ୱାଦ ସଙ୍ଗମ ସଜ୍ଜନ ସହ। ବାସ୍ତବିକ ଏଇ ସଜ୍ଜନ ଅଛନ୍ତି ଏଇ ସତ୍ସଙ୍ଗରେ, ପ୍ରକୃତ କାବ୍ୟ ରୂପକର ଅମୃତର ମାନେ ବ୍ୟାଖ୍ୟା, ତତ୍ତ୍ୱ ଆଲୋଚନା, ଆଳାପ ଆଲୋଚନା, ଏ ସମସ୍ତ କିଛି ସତ୍ସଙ୍ଗ ଦ୍ୱାରା ସମ୍ଭବ। ଅତଏବ ଆମମାନେ ସେ ଜୀବନକୁ ଯେତେବେଳେ ଜିଅନ୍ତା ମରଣ ମଣିଷ ଅନୁଭବ କରୁଛି, ସେଇ ମୁହୂର୍ତ୍ତରେ ଏ ସତ୍ସଙ୍ଗ ମାନେ କିନ୍ତୁ ଜୀବନକୁ ଅନୁଭବ କରୁଛନ୍ତି। ଠାକୁର ସେଇ ଯୋଉ କଥା କହିଥିଲେ, ଅମୃତର ହିଁ ସନ୍ତାନ ତୁହି, ଅମୃତ ତୋର ଜୀବନ ଧାରା, ମରଣ ଭଜି ମରଣ ଖୋଜି ହେବୁରେ କିଆଁ ସର୍ବହରା। ବାସ୍ତବିକ ଶ୍ରୀ ଶ୍ରୀ ଠାକୁର ଜୀବନରେ ଗୁରୁ ଭାବରେ ଆମେ ଯଦି ବର୍ଣ୍ଣନ ନ କରିଥାନ୍ତେ, ତାହେଲେ ଜୀବନକୁ ଆମେ ଅନୁଭବ କରିପାରିନଥାନ୍ତେ, ଜୀବନରେ ସେଇଭଳିଆ ଗୋଟେ ଅସହାୟ ବୋଧ ନେଇ ଆମେ ଚାଲିଥାନ୍ତେ। ପ୍ରକୃତରେ ଶ୍ରୀ ଶ୍ରୀ ଠାକୁରଙ୍କୁ ଧରିକିରି ଆମେ ଚାଲିଛୁ। ଠାକୁରଙ୍କୁ ଧରିବାର ଅର୍ଥଟା କଣ ଯଦି ଆମେ ଟିକେ ଚିନ୍ତା କରି ଦେଖୁ, ତାହେଲେ ମଣିଷ ଠାରୁ ସର୍ବଶ୍ରେଷ୍ଠ ପ୍ରାଣୀ ଆଉ ଜଗତରେ କିଛି ନାହିଁ। ସମଗ୍ର ଜୀବ ଜଗତ ମଧ୍ୟରେ ମଣିଷ ଜୀବନଟା ହଉଛି ଗୋଟେ ସର୍ବଶ୍ରେଷ୍ଠ, ଖାଲି ସର୍ବଶ୍ରେଷ୍ଠ ନୁହଁ ବରଂ ସ୍ୱତନ୍ତ୍ର ଆଉ ବିଶିଷ୍ଟ ମଧ୍ୟ, ଆଉ ଅନେକ ଗୁରୁତ୍ୱପୂର୍ଣ୍ଣ ମଣିଷ ଜୀବନ କଥା ଅଛି। ସେଇଥିପାଇଁ ପୁରାଣରେ ଏଇ ମଣିଷ ତାକୁ ଶ୍ରେଷ୍ଠ ପ୍ରାଣୀ ଭାବରେ ଆଖ୍ୟାୟିତ କରିଛନ୍ତି ଏବଂ ତାକୁ ଦିବ୍ୟ ପ୍ରାଣୀ ଭାବରେ ମଧ୍ୟ ପରିବ୍ୟାଖ୍ୟାନ କରାଯାଇଛି। ପୁରାଣ ବର୍ଣ୍ଣିତ ମଣିଷ ପାଖରେ ବେଦ ବର୍ଣ୍ଣିତ ତିନିଟା ଗୁଣର ଅଧିକାରୀ ମଣିଷକୁ କରାଯାଇଛି। ଆପଣମାନେ ସମସ୍ତେ ଜାଣିଛନ୍ତି, ଯୋଉଟା ତିନିଟା ଭାବର ବିଶେଷ ଭାବର ଅଧିକାରୀ କରିଛନ୍ତି ମଣିଷକୁ, ମାନେ ବେଦ ବର୍ଣ୍ଣିତ। ଗୋଟେ ହଉଛି କଣ ତାର ଦୈବ ଭାବ, ଆଉ ଗୋଟେ ହଉଛି ପୁରୁଷାକାରର ଭାବ, ଆଉ ଗୋଟେ ମୁମୁକ୍ଷୁତାର ଭାବ। ଏଇ ମୁମୁକ୍ଷୁତାର ଆମେ ଜାଣିଛୁ ଦୈବ ଭାବ କଣ। ଏ ମଣିଷ ଚାହିଁଲେ ମଧ୍ୟ ଦେବତା ରୂପାନ୍ତରିତ ହେଇଯାଇପାରିବ, ଭଗବାନ ରୂପାନ୍ତରିତ ହେଇପାରିବ। ଏଇ ଯେମିତି ଆମେ କହୁ ଭଗବାନ ମନୁ, ଭଗବାନ ବ୍ୟାସ, ଆମେ ଯୋଉ କଥା ସବୁ କହୁ, ସେମାନେ ସେଇ ମଣିଷ, 3.5 ହାତର ମଣିଷ, କିନ୍ତୁ ସେମାନଙ୍କ ଭିତରେ ସେମାନେ ଭଗବାନ ରୂପାନ୍ତରିତ ହେଇଛନ୍ତି, ଭଗବାନଙ୍କର ଆଖ୍ୟାୟିତ ହେଇଛନ୍ତି। ମଣିଷ ଦେବ ମାନେ ଏଇ ଜୀବ କୋଟି ମଣିଷଟା ଈଶ୍ୱର କୋଟି ମଣିଷରେ ରୂପାନ୍ତରିତ ହେଇ ଯିବା ସମ୍ଭବ ଅଛି ମଣିଷ ପାଖରେ। ଏଇଟା ଦୈବ ଭାବ କୁହାଯାଏ। ଆଉ ଗୋଟେ ହଉଛି ପୁରୁଷାକାରର ଭାବ। ପୁରୁଷାକାର ଭାବ ମାନେ ହଉଛି ମଣିଷ ପାଖରେ ଏମିତି କିଛି ବାଧା ନାହିଁ, ଏମିତି କିଛି ସମସ୍ୟା ନାହିଁ ଯୋଉଟାକୁ ଅତିକ୍ରମ କରିଯିବାର ମାନେ ଚେତନା ବା ଧାରଣା ବା ତାର ସାମର୍ଥ୍ୟ ମଣିଷ ପାଖରେ ନାହିଁ ବା ମଣିଷ ଚେଷ୍ଟା କରେ ନାହିଁ। ମଣିଷର ପୁରୁଷାକାର ଦେଇକି ସମସ୍ତ ବାଧାକୁ ଅତିକ୍ରମ କରିଯିବାର କଥା ମଣିଷ ପାଖରେ ଦେଖାଯାଏ। ଆଉ ଗୋଟେ ସବୁଠାରୁ ବଡ କଥା ହେଲା ଏଇ ଯୋଉ ମୁମୁକ୍ଷୁତା, ଯୋଉଟାକୁ ମୁମୁକ୍ଷୁତାକୁ ଆମେ କହୁଛୁ ବା ଜିଜ୍ଞାସା ବା ଗୋଟେ ମନନଶୀଳତାର ଭାବ। ମଣିଷ ଗୋଟେ ଜାଣିବ ସବୁ ଜିନିଷକୁ, ମଣିଷ ଅନୁଭବ କରେ ସବୁ ଜିନିଷକୁ, ଏଇଟାକୁ ଏଇ ମନନଶୀଳତାର ମାଧ୍ୟମରେ ସେ କଣ କରେ, ତାର ବୋଧ ଆଉ ବିବେକ, ବୁଦ୍ଧି ଆଉ ଜ୍ଞାନର ମଧ୍ୟ ଉନ୍ମେଷ ହୁଏ। ଆଉ ନିଜ ଜୀବନକୁ ମଣିଷ ମଧ୍ୟ ସେଇ ପ୍ରକାରରେ ପରିଚାଳନା କରିଥାଏ। ଆମେ ସମସ୍ତେ ଅନୁଭବ କରିଛୁ। ସମଗ୍ର ସୃଷ୍ଟିରେ ଯଦି ଆମେ ଗୋଟେ ସମସ୍ତ ସୌନ୍ଦର୍ଯ୍ୟ ଆମେ କହୁ ବା ଶାନ୍ତି ଶୃଙ୍ଖଳା ନିରାପତ୍ତା ଯାହା କିଛି ଆମେ ମଣିଷ ଦ୍ଵାରା ସବୁ ଜିନିଷ ସଂରକ୍ଷିତ ହେଇଥାଏ, ମଣିଷ ସୁରକ୍ଷିତ ତାକୁ କରି ରଖିଥାଏ। ଏବଂ ମଣିଷ ଏହା ସହିତ ମଧ୍ୟ କଣ ହୁଏ ନା ତାର ମଣିଷ ତାର ସଂସାରକୁ ନେଇକି ଚାଲେ। ଯୋଉ କଥା ସଂସାରରେ ମଣିଷ ତାର ବାପା ମା ଭାଇ ଭଉଣୀ ବନ୍ଧୁ ପରିଜନ ଠାରୁ ଆରମ୍ଭ କରିକିରି କୀଟ ପତଙ୍ଗ ପର୍ଯ୍ୟନ୍ତ, ତରୁଲତା ପର୍ଯ୍ୟନ୍ତ ପରିବେଶ ସହିତ ତାର ଜୀବନ ଯାପନ କରିଥାଏ ମଣିଷଟା।
ସେ ସମସ୍ତଙ୍କ ଠାରୁ ଗୋଟେ ଜୀବନ ଉପଯୋଗୀ ଉପାଦାନ ଲାଭ କରେ। ପରିବେଶରୁ ତାର ଜୀବନ ମାନେ ଜୀବନ ଯାହା ଦରକାର ତାକୁ ସେ ଉପାଦାନ ଲାଭ କରି ବଞ୍ଚି ରହେ ଓ ବଢି ଚାଲେ। ଆଉ ତାର ବିନିମୟରେ ସେ କଣ କରିଥାଏ ନା ସମସ୍ତଙ୍କ ପାଇଁ ମଧ୍ୟ ଭାବିଥାଏ, ସମସ୍ତଙ୍କ ପାଇଁ କରିଥାଏ, ସମସ୍ତଙ୍କ ବିଷୟରେ କହିଥାଏ। ଏଇ ଯୋଉ କଥାଟା ନିଜେ ବଞ୍ଚିଥାଏ, ନିଜେ ବଞ୍ଚିବାର ରସଦକୁ ଗ୍ରହଣ ତ କରେ, ତା ସହିତ ଯୋଉଠୁ ସେ ରସଦକୁ ପାଉଛି, ଯୋଉ ଜୀବନର ଯୋଉ ଉପାଦାନ ବଞ୍ଚିବାର ଉପାଦାନ ଗୁଡିକ ଯୋଉଠୁ ସିଏ ପ୍ରାପ୍ତ କରୁଛି, ତା ପ୍ରତି ମଧ୍ୟ ମଣିଷ ସେମାନଙ୍କୁ ମଧ୍ୟ ସେ ଭାବରେ ତାକୁ ପରିଚାଳନା କରିଥାଏ। ଆଉ ଏଇ ପ୍ରକାରର ଗୋଟେ ବୋଧ, ଏଇ ପ୍ରକାରର ଗୋଟେ ଜ୍ଞାନ, ଏ ପ୍ରକାରର ଗୋଟେ ସାମର୍ଥ୍ୟ ମଣିଷ ପାଖରେ ଅଛି ବୋଲି ସେଥିପାଇଁ ତାକୁ କୁହାଯାଏ କଣ, ମନୁଷ୍ୟ ଦେହେ ଦିବ୍ୟ ଜ୍ଞାନ ଦେଖି ସନ୍ତୋଷ ଭଗବାନ ଈଶ୍ୱରକୁ। ଭଗବାନ ଏଇଥିପାଇଁ ମଣିଷ ପାଖରେ ଏଇଥିପାଇଁ ଏ ଶ୍ରେଷ୍ଠ କଥା ଅଛି। ଏଥିପାଇଁ ତା ଜୀବନରେ ଆସେ କଣ, ନିଜେ ବଞ୍ଚିବ, ଅନ୍ୟକୁ ବଞ୍ଚେଇବ, ଅନ୍ୟ ନିଜେ ବଢିବ, ଅନ୍ୟର ବଢିବାରେ ସାହାଯ୍ୟ କରିବ। ଏ ଯୋଉ ଗୋଟେ ବୋଧ, ସେଇଥିପାଇଁ ତାକୁ ଜୀବନରେ ଦରକାର ପଡେ କଣ, ଶିକ୍ଷା। କେତେବେଳେ ଶିକ୍ଷା ଦରକାର ପଡେ ତାକୁ, ସଂଯମତା ମଧ୍ୟ ମଣିଷ ଅନୁସରଣ କରେ, ଶୃଙ୍ଖଳା ବୋଧ ଓ ନୈତିକତା, ବହୁତ ଅନେକ ଗୁଡେ ମାନବୀୟ ଗୁଣ ମଣିଷ ପାଖରେ ସମାବେଶ ତାକୁ ହେଇଥାଏ। ଆମେ ତାକୁ ଲକ୍ଷ୍ୟ ସମସ୍ତେ କରିଛନ୍ତି। ଏହାରି ମଧ୍ୟ ସେ କଣ କରେ ନା ନିଜେ ତ ସୁଖ ଶାନ୍ତି ଆନନ୍ଦରେ ରହିବ, ଅମୃତ ଆସ୍ୱାଦନ କରେ, ଅନ୍ୟକୁ ମଧ୍ୟ ସେ ସବୁ ଆସ୍ୱାଦନ କରିବାକୁ ଆମେ ଚେଷ୍ଟା କରିଥାଏ ସିଏ। ଏଇଥିପାଇଁ ଏଇଟା ହଉଛି ମଣିଷର ଗୋଟେ ଚିରନ୍ତନ କର୍ତ୍ତବ୍ୟ ବା ଗୋଟେ ତାର ଧର୍ମ ଏଇଟା, ଯେ ନିଜେ ବଞ୍ଚିବ ଅନ୍ୟକୁ ବଞ୍ଚେଇବ, ବା ଅନ୍ୟ ବଞ୍ଚିବ ନିଜେ ବଞ୍ଚିବ। କାରଣ ସେ ଜାଣିଛି, ମଣିଷ ଜାଣିଛି ଗୋଟିଏ ପ୍ରାଣୀ ସିଏ ବଞ୍ଚିବ ଯଦି ମାନେ ତା ଯୋଉଟା କି ପଶୁ ପାଖରେ ନାହିଁ। ଗୋଟେ ପଶୁ ଯଦି କଥା ଚିନ୍ତା କରିବା ଆମେ, ଗୋଟେ ଗଛ ସୁନ୍ଦର ଛୋଟିଆ ଗଛଟିଏ ଅଛି, ବା ଆମେ ଗୋରୁ ପାଇଁ ଗୋଟେ କିଛି ଖାଦ୍ୟ ମାନେ ଲଗେଇଛୁ, ସେଟା ଗୋରୁ ଖାଇବ, କିନ୍ତୁ କଣ କରେ ସେ ଛୋଟିଆ ଅବସ୍ଥାରେ ଗୋରୁ ତାକୁ ଖାଇଦିଏ, ତାର ଚିନ୍ତା କରେନି ସିଏ। ସେ ଭାବେ ତା ଭିତରେ ସେ ଚିନ୍ତା ଶକ୍ତି ଆସେ ନାହିଁ। ଏଇ ଛୋଟ ଅବସ୍ଥା ଯଦି ଗଛ ଗୋଟେ ଘାସ ଗଛ କିଏ ଲଗେଇଦେଲା, ଘାସ ଆଜିକାଲି ସବୁ ଘାସ ଗଛ ଲଗାଉଛି ଆପଣ ଜାଣିଛନ୍ତି, ଯୋଉ ଫଡର ଚାଷ କରାହେଇଛି, ଯଦି ଆପଣ ଛାଡ଼ିଦେବେ ଯେତେ କଅଁଳିଆ ଅବସ୍ଥା ତାକୁ ଖାଇଦବ ସିଏ। ତା ଭିତରେ ଚେତନା ନାହିଁ ଯେ ଏଇଟା ତା ପାଇଁ ଉଦ୍ଦିଷ୍ଟ, ଆଉ ସେଟା ଗୋଟେ ନିର୍ଦ୍ଦିଷ୍ଟ ସମୟରେ ତାକୁ ସିଏ କଣ କରିବ ଖାଇବା କଥା, ଏ ବୋଧ ତା ଭିତରେ ନାହିଁ, ତେଣୁ ସେ ଖାଇଦବ। କିନ୍ତୁ ମଣିଷ ତା କରେନି। ମଣିଷ ଯୋଉଥିରୁ ତାର ରସଦ ପାଏ ସେ ଚିନ୍ତା ସିଏ କରିଥାଏ। ଆଉ ସେଥିପାଇଁ କୁହାଯାଏ, ଠାକୁର ମଧ୍ୟ ସେ କଥା କହୁଛନ୍ତି, ଏଇଟା ତାର ଗୋଟେ ଚିରନ୍ତନ କର୍ତ୍ତବ୍ୟ। ସେ ତାକୁ ସେ ମାନେ ଦାୟିତ୍ୱ ଦିଆଯାଇଛି, ଦାୟିତ୍ୱ ଅଛି, ଆଉ ସେଇଥିପାଇଁ ତା ଧର୍ମ ବୋଲି ଠାକୁର ଏଇଟା କହୁଛନ୍ତି। ଯେ କଥା କହିନାହାନ୍ତି, ଅନ୍ୟକୁ ବଞ୍ଚାଇ ନିଜେ ରହେ ଧର୍ମ ବୋଲି ତାକୁ ହିଁ କୁହେ। ଆଉ ଗୋଟେ ଠାକୁର ଧର୍ମ ତାକୁ କୁହେ ନିଜର ବଞ୍ଚିବା ବଢିବା ସାଥେ ଅନ୍ୟ ଯୋଗାଣ ପାଏ। ମଣିଷ ଏମିତି ଭାବରେ ବଞ୍ଚିଛି, ବଢିଛି, ଏମିତି ଭାବରେ ଚାଲିଛି, ତା ଦେଖିକିରି ତାର ଯୋଉ ଅନେକ ଗୁଡେ ମାନେ ଦୁଷ୍ଟ ପଶୁ, ଅନେକ ଗୁଡେ ହିଂସ୍ର ପଶୁକୁ ମଧ୍ୟ ମଣିଷ କଣ କରୁଛି, ଆୟତ୍ତକୁ ଆଣିପାରୁଛି। କିନ୍ତୁ ସେଇ ଜିନିଷଟା ଯେମିତି ଭାବରେ ସହଜ ଆଉ ସୁଲଭ ହେଇ ଉଠେ ମଣିଷ ପାଖରେ, ସ୍ୱାଭାବିକ ହେଇ ଉଠେ ଏବଂ ଧୀରେ ଧୀରେ ସେ ଅନ୍ତତଃ କଲ୍ୟାଣ ପ୍ରସୂ ହେଇ ଉଠେ। ଏ କଥାଟା ଠାକୁର ସେଥିପାଇଁ ଗୋଟେ ବାଣୀ ଦେଇକିରି କହୁଛନ୍ତି, ଯା କରିଲେ ଜୀବନ ସମନ୍ୱୟ ବଢିଯାଏ, ତାକୁ ହିଁ ଜାଣ ଧର୍ମ ବୋଲେ, ନଇଲେ ଧର୍ମ ଥାକେ କୋଥାଏ। ଏ ପ୍ରସଙ୍ଗ ଯଦି ଆମେ ଆଜିର ମଣିଷ କଥା ଚିନ୍ତା କରିବା, ସମ୍ପ୍ରତି ଯୋଉ ପ୍ରକାରର ମଣିଷର ଜୀବନ ଧାରାଟା ଯେମିତି ହେଇଛି ତାକୁ ଯଦି ଲକ୍ଷ୍ୟ କରିବା ଆମେ, ତାହେଲେ ଆମେ ଖୁବ ସହଜରେ ଏ କଥାଟି ବୋଧ କରିପାରୁ ଯେ ମଣିଷ ତାର କଣ ପ୍ରକୃତ ମୂଳ କର୍ତ୍ତବ୍ୟ ବୋଧ ଯାହା, ସେ ବଞ୍ଚିବା ସହିତ ଅନ୍ୟ ଜଣେ ଅନ୍ୟ ବଞ୍ଚିବ, ସୃଷ୍ଟି ବଞ୍ଚି ପରିବେଶ ବଞ୍ଚିବ, ସେଟା କିନ୍ତୁ ତାର ମୂଳ କର୍ତ୍ତବ୍ୟ ବୋଧରୁ କେତେ ଭାବରେ ଦୂରେଇ ଯାଇଛି ମଣିଷଟା, ଏଟା ଆମେ ନିଜେ ନିଜେ ନିଜକୁ ଦେଖିପାରିବା। ମଣିଷ ଯେମିତି ଆଜି ଗୋଟେ ସ୍ୱାର୍ଥ ସନ୍ଧିକତାର ଗୋଟେ ଦାସ ସାଜିଛି ଆଜି ମଣିଷ, ଆତ୍ମକେନ୍ଦ୍ରିକ ଭାବ ମଣିଷ ଭିତରେ ଆଜି ଖୁବ ଭରପୁର ହେଇକି ଅଛି। ମଣିଷ ଆଜି ନିଜ ସ୍ୱାର୍ଥ ଛଡା ଅନ୍ୟ କିଛି ଚିନ୍ତା ବି କରିପାରୁନାହିଁ। ସେ ସ୍ୱାର୍ଥଟା ପ୍ରକୃତରେ ତାର ସ୍ୱାର୍ଥ କି ନାହିଁ ସେ କଥା ହଉ ବା ନ ହଉ, ସେ ନିଜ କେମିତି ବଞ୍ଚିବ, ନିଜର ମଙ୍ଗଳ ତା ପୁଣି ଯେତେ ଶୀଘ୍ର ହେଇପାରେ, ଅନ୍ୟକୁ ଯେମିତି ପ୍ରକାରରେ ହଉନା କାହିଁକି ତାର ବଞ୍ଚିବାର ଧାରାଟାକୁ ସେ କିନ୍ତୁ ଅବ୍ୟସ୍ତ କରିବା ପାଇଁ ତା ଭିତରେ ଗୋଟେ ଅନେକ ପ୍ରକାର ଆତ୍ମସ୍ୱାର୍ଥୀ ଭାବ ସୃଷ୍ଟି ହଉଛି। କେତେବେଳେ ହୀନମନ୍ୟତା ଭାବ ଦେଖାଯାଉଛି, ପାଶବିକତା, ସ୍ୱେଚ୍ଛାଚାରିତା, ଯାହା କିଛି ଆମେ କହୁ, ଅନୈକତା, ଅମାନସିକତା, ପ୍ରବୃତ୍ତିମୁଖୀନତା, ଏମିତି ଇନ୍ଦ୍ରିୟ ଗ୍ରାହିତା ଭାବ ସେପରି ମଣିଷର ଗୋଟେ ମଣିଷ ପଣିଆକୁ ସମୂଳେ ଧ୍ୱଂସ କରି ଧ୍ୱଂସ ଟାଣି ନେଇଛି। ଏକଥାଟା ଆମେ ଆଜି ପ୍ରତି ମୁହୂର୍ତ୍ତରେ ହିଁ ମଣିଷ ଆଜି ତାକୁ ଜୀବନରେ ଲକ୍ଷ୍ୟ କରି ଚାଲିଛି। କିନ୍ତୁ ପ୍ରକୃତରେ ଏଇଥିପାଇଁ ମଧ୍ୟ ହୁଏତ ସେ କଥା କୁହାଯାଇଛି, କଳି ଆଜିର ଯୋଉ ସମ୍ପ୍ରତି ମଣିଷ ଜୀବନକୁ ଦେଖିକିରି ଶାସ୍ତ୍ର ଯୋଉ କଥା ନାହିଁ ଯେ ଧରମ କରମ ସବୁ ଝୁଟ ହୁଆ ହେ, ପାପ ହୁଆ ହେ ଭାରି, ଗୁରୁ କି ଆଜ୍ଞା ଝୁଟ ହୁଆ ହେ, ଜୁରୁ କି ଆଜ୍ଞା ଜାରି, ବାପ ହୁଆ ହେ ଗୋଲାମ, ମା ହୁଆ ହେ ଦାସୀ, ଅଜବ କଲି ଯୁଗ ଦେଖ ତାମସା ଦୁଃଖ ଲାଗରୁ ହାସି। କବୀର ସାହେବ କହୁଛନ୍ତି ଦୁଃଖ ଲାଗୁଛି ଯଦି ହସ ଲାଗୁଛି ସେତିକି, ମଣିଷର ଶ୍ରେଷ୍ଠ ପ୍ରାଣୀ ଭାବରେ ଆସିଛି, କିନ୍ତୁ ବାପାଙ୍କ ଠାରୁ ସେ ସୃଷ୍ଟି ହେଇଛି, ତାଙ୍କୁ କିଭଳି ବ୍ୟବହାର କରୁଛି। ସତ କଥାଟା ମଣିଷ ଜୀବନରେ କେତେ ମୂଲ୍ୟବୋଧ ଥାଏ, ସେ କଥାଟାକୁ ବାଦ ଦେଇକି ମଣିଷ ଆଜି କିନ୍ତୁ ଅସତ୍ୟର ଆଶ୍ରୟ ନେଇକରି ମଣିଷ ଆଜି ଜୀବନ ଚର୍ଚ୍ଚା କରି ଚାଲିଛି। ସେଥିପାଇଁ ଆଜି ଦେଖାଯାଉଛି ଶାସ୍ତ୍ର ପୁରାଣ ସେ କଥା ମଧ୍ୟ ଅଛି। ଆଜି ମଣିଷ ଦେଖୁଛି ଯଦି ସତ କଥା କିଏ ବି କହୁଛି ତାହେଲେ ତାର ସ୍ଥାନ କୋଉଠି ନାହିଁ।
ଆଜି ଅସତ୍ୟର ପ୍ରାବଲ୍ୟ ସବୁ ଜାଗାରେ କିନ୍ତୁ ଆଜି ବଢି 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 ଚାଲିଛି, ଯୋଉଟା କି ପ୍ରତି ମୁହୂର୍ତ୍ତରେ ଆମେ ତାକୁ ଲକ୍ଷ୍ୟ କରି ଚାଲିଛୁ। କେବଳ ଏଇ ସତ୍ସଙ୍ଗ, କେବଳ ଶ୍ରୀ ଠାକୁରଙ୍କ ଛାଡ଼ିଦେଲେ ସବୁ ଜାଗାରେ ହିଁ। ସେଥିପାଇଁ ସନ୍ଥ କବୀର ଗୋଟେ ବଢିଆ କଥା କହିଥିଲେ, ସଚ୍ କହେ ତୋ ମାରେ ଲାଠା ଝୁଟା ଜଗତ ବିକାଏ, ଗୋରସ ଗଲି ଗଲି ଫିରେ ସୁରା ବୈଠଲେ ବିକାଏ। ଯଦି ମଦ ଗୋଟେ କେହି ଲୁଚିକି ବିକୁଥିବ କୋଉ ମାନେ କନ୍ଦର ଗଳି ଭିତରେ, ତାକୁ ଯାଇ ତା ପାଖରେ ମଣିଷ ପହଞ୍ଚିଯିବେ। ଯଦି କ୍ଷୀର ଧରିକିରି କେହି ଘର ଘର ବୁଲିକିରି କ୍ଷୀର ଯାଚେ, କ୍ଷୀରକୁ ମଧ୍ୟ ଆଜି କେହି କିଣୁନାହାନ୍ତି। ସଚ୍ କହେ ତୋ ମାରେ ଲାଠା ଝୁଟା ଜଗତ ବିକାଏ। ସତ କଥାଟା ଆଜି ଖାଇଲେ ମୁଣ୍ଡରେ ପାହାର ପଡିବ, ଆଉ ମିଛ କଥା କହିଲେ ଓ ଖୁବ ଆନନ୍ଦ, ଲୋକ ତାକୁ ବଢିଆ ଗ୍ରହଣ କରି ନେଇଯିବେ। ସଚ୍ କହେ ତୋ ମାରେ ଲାଠା ଝୁଟା ଜଗତ ବିକାଏ, ଗୋରସ ଗଲି ଗଲି ଫିରେ ସୁରା ବୈଠଲେ ବିକାଏ, ସାଧୁ କୋ ବାନ୍ଧେ ଚୋର କୋ ଛୋଡ଼େ ପଥିକ କୋ ଲଗାଏ ଲାଠି, ଅଜବ କଲି ଯୁଗ ଦେଖ ତାମସା ଦୁଃଖ ଲାଗେ ରୁହାସି। ଏଇଟା ଗୋଟେ ବଢିଆ କଥା ଶାସ୍ତ୍ରରେ ଲେଖା ହେଇକି ଅଛି। ଆଜିର ମଣିଷ ଜୀବନଟା କେମିତି ହେଇଛି, ଲକ୍ଷଣ ମଣିଷ ଜୀବନଟା କେମିତି ହେଇଛି ବର୍ତ୍ତମାନ ପରିସ୍ଥିତିରେ। ସେଠି ଗୋଟେ କଥା ଅଛି, ଧର୍ମ ସଂକୁଚିତ ତପ ବିରହିତ ସତ୍ୟଂଚ ଦୂରଙ୍ଗତ ଲୋକା ଧର୍ମହତ ଧର୍ମରହିତା ଦ୍ୱିଜାଶ୍ଚ ଲୋଭିତା ନାରୀ ବସା ମାନବା ନିର୍ବୀର୍ଯ୍ୟା ପୃଥିବୀ ନିରୌଷିଧ୍ର ସାନିଚା ମହତ୍ୱଂ ଗତାଃ ଭୂପାଳାହା ନିଜ ଧର୍ମ କର୍ମ ରହିତା ବିପ୍ରା କୁମାର୍ଗଂ ଚଗତା ଭାର୍ଯ୍ୟା ଭର୍ତୃ ବିରୋଧିନୀ ପରରତା ପୁତ୍ର ପିତୃଦ୍ୱେଷିଣ ହାକଷ୍ଟ ଖଳୁ ବର୍ତ୍ତତେ କଳିଯୁଗେ ଧନ୍ୟ ନରା ଯୋ ମୃତା। ଶେଷରେ ଗୋଟେ କି କଥା ଦେଖନ୍ତୁ, କେତେ ବଡ ଶାସ୍ତ୍ର କେତେ କଥା କହିଦେଇଗଲା। ସତ୍ୟଟା କୁଆଡକୁ ପଳେଇ ଯାଇଛି, ଧର୍ମ ଆଜି ସଂକୁଚିତ ହେଇଯାଇଛି, ଆଜି ପୃଥିବୀଟା ନିର୍ବୀର୍ଯ୍ୟା ହେଇଯାଇଛି, ଦ୍ୱିଜ ମାନେ ଆଜି ଲୋଭୀ ହେଇଯାଇଛନ୍ତି, ଆଜି ମଣିଷ ପ୍ରତି ମଣିଷ ଗୋଟେ ନାରୀ ମୁଖୀନତା ତାଙ୍କର ଭାବ ବଢି ଯାଇଛି, ଭାର୍ଯ୍ୟାଟା ଆଜି ମାନେ ସ୍ୱାମୀ ବିରୋଧିନୀ ହେଇଛି, ପର ପୁରୁଷର ରତ ହେଇକି ରହିଛି, ପୁତ୍ର ଯିଏ ସେ ହଉଛି ମାନେ ଆଜି ପିତୃଦ୍ୱେଷଣ ହେଇଛି, ପିତା ପ୍ରତି ତାର ଆଜି ଦ୍ୱେଷ ଭାବ ସୃଷ୍ଟି ହେଇଛି। ତେଣୁ ସବୁ ଜାଗା ଏ କଥାଟା ହେଇଛି। ତାହେଲେ ଯଦି ଏଇ ଜାଗା ଏଇ କଥାଟା ପ୍ରକୃତରେ ଆଜିର ଲକ୍ଷ୍ୟ ହେଇଥାଏ, ତାହେଲେ ସେ ଯୋଉ ବେଦ ବାଣୀ ଥିଲା, ଯୋଉ କଥା ଆମେ ଟିକେ ମନେ ପକେଇ ଦେଖିବା, କୁଆଡେ ଗଲା ସେ ବେଦ ବାଣୀ ଯୋଉ କଥା ଥିଲା, ସଙ୍ଗଚ୍ଛଧ୍ୱଂ ସମ୍ବଦଧ୍ୱଂ ଶମ୍ଭୁ ବନାସି ଜାନତାମ ଦେବଂ ଭାବ ଭାଗଂ ଯଥା ପୂର୍ବେ ସଂଜାନାନା ଉପାସତେ। ଏଠି କୁହାଯାଉଛି ଋଗ୍ବେଦର କଥାଟା ଅଛି ଯେ ହେ ମନୁଷ୍ୟ, ତୁମେ ମାନେ ସମସ୍ତେ ଏକ ସଙ୍ଗେ ଚାଲ, ଆମେ ଏକ ସଙ୍ଗରେ ଚାଲିବା, ଏକ ସଙ୍ଗେ ମିଳି ଆଲୋଚନା କର, ତୁମମାନଙ୍କର ମନ ଉତ୍ତମ ସଂସ୍କାର ଯୁକ୍ତ ହେଉ, ତୁମମାନଙ୍କର ପୂର୍ବତନ ଜ୍ଞାନୀ ପୁରୁଷ ଗଣ ଯେଭଳି କର୍ତ୍ତବ୍ୟ କର୍ମ ସମ୍ପାଦନ କରିଛନ୍ତି ତୁମେ ମଧ୍ୟ ତାହା ହିଁ କର। ଏଇଟା ବେଦ ବର୍ଣ୍ଣିତ, ଯୋଉ ବେଦରେ ଲେଖାଯାଇଥିଲା ମଣିଷକୁ ଗୁଣ ଦିଆଯାଇଛି ବୋଲି ସେ କଥା ଲେଖା ହେଇଛି ଏଇଠି। ଆଉ ପୁଣି ସେ ଜାଗାରେ ଆଉ ଗୋଟେ କଥା ବଢିଆ କଥା ଅଛି ଯେ ସମାନ ମତ ସମିତି ସମାନା ସମାନ ମନ ସହ ଚିତ୍ତ ମେଷା ସମାନ ମନ୍ତ୍ର ଅଭିମନ୍ତ୍ର ଏ ସମାନେନ ବୋ ହବିଷା ଜୁଲମି, ଯାହାର ଅର୍ଥ ହେଲା ତୁମ ସମସ୍ତଙ୍କର ମତ ଏକ ହେଉ। ଆଜି ମତ ଏକ ଅଛି ଆମର, ଦେଖିବା ଯଦି ଚିନ୍ତା କରି ଦେଖନ୍ତୁ, ମିଳନ ଭୂମି ମଧ୍ୟ ଏକ ହଉ, ଆଉ ସମସ୍ତଙ୍କର ଚିତ୍ତଟା ମଧ୍ୟ ଏକଜୁଟ ହଉ, ମାନେ ସମସ୍ତଙ୍କର ମତଟା ଏକାଠି ହଉ, ସମସ୍ତ ଚିତ୍ତ ଏକଜୁଟ ହଉ, ଆଉ ସମସ୍ତେ ମଧ୍ୟ ଗୋଟିଏ ମନ୍ତ୍ରରେ ସଂଯୁକ୍ତ ହେଇ କରିକି ଚାଲ, ଆଉ ତୁମମାନଙ୍କ ସମସ୍ତଙ୍କ ପାଇଁ ଗୋଟେ ସମାନ ଭାବରେ ଅନ୍ନ ଭୋଗ ପଦାର୍ଥ ମାନ ସବୁ ଦୁନିଆରେ ଅଛି, ତୁମେ ସମାନ ସମସ୍ତଙ୍କୁ ନେଇକି ଚାଲ। କୁଆଡେ ଗଲା ସେଇ କଥା? ଏଇ ଯେତେବେଳେ ଏଇ ବେଦବାକ୍ୟର ଆଜି ପ୍ରକୃତରେ ଅଭାବ ଘଟିଛି, ଏଇ ବେଦବାକ୍ୟ ଯେତେବେଳେ ମଣିଷ ପାଖରେ ମିଥ୍ୟା ପର୍ଯ୍ୟବସିତ ହେଇଛି, ସେତିକି ବେଳେ କିନ୍ତୁ ବାସ୍ତବତାକୁ ଫେରିବାକୁ ହେଲେ ଯଦି ପ୍ରକୃତ ସେଇ ରାସ୍ତାକୁ ଫେରିବାକୁ ହୁଏ, ସମାନ ମନ୍ତ୍ର ସମାନ ସମିତି ଯୋଉ କଥା ଅଛି, ବା ସେ ଯୋଉ କଥା ଅଛି ଯେ ଆମେ ସମସ୍ତେ ଏକ ସଙ୍ଗେ ଚାଲିବା, ଏକ ସଙ୍ଗେ ଚାଲିବା, ସମସ୍ତଙ୍କୁ ନେଇ ଚାଲିବା, ପରସ୍ପର ସହଯୋଗ ସ୍ୱାର୍ଥ ଦେଇ ଚାଲିବା, ଏ କଥାଟା ମଣିଷ ପାଖରେ ଆଜି ଦେଖାଯାଇ ଯାଉନି, ଆମେ ସମସ୍ତେ ଦେଖିଛୁ। ଆଉ ସେଇଥିପାଇଁ ଅନ୍ତଃସ୍ରଷ୍ଟାଙ୍କର ଗୋଟେ ଯିଏ ସ୍ରଷ୍ଟା ଯେତେବେଳେ ମଣିଷକୁ ଦିବ୍ୟ ସୃଷ୍ଟି ଭାବରେ ମଣିଷକୁ ପଠେଇଥିଲେ, ଯେତେବେଳେ ଏଇ ମଣିଷଟା ଏଇ ପ୍ରକାର କର୍ମରେ ବ୍ରତୀ ହେଇ ରହୁଛି, ଯୋଉ ଚଳନ ଚରିତ୍ର ଚାଲିବା କଥା ସେ ଚଳନ ଚରିତ୍ର ସେ ଚାଲୁନାହିଁ, ସେତିକି ବେଳେ ସେଥିପାଇଁ ତାଙ୍କୁ ସେ ନର ରୂପେ ନରାକାର ଜଗତକୁ ଆସନ୍ତି, ଆଉ ଆସିକିରି ସେ ତାଙ୍କୁ ସେଇ ସ୍ରଷ୍ଟାଙ୍କ ଆଡକୁ ମୁହେଇବାକୁ ପଡିବ। ସେଇଥିପାଇଁ ସେ କହୁଥିଲେ ଯୋଉ ବେଦର ନିର୍ଘୋଷ ଥିଲା, ଶୁଣନ୍ତୁ ବିଶ୍ୱ ଅମୃତସ୍ୟ ପୁତ୍ରା ଆୟେ ଧୀମାନି ଦିବ୍ୟାନି ତସ୍ତୁ ବେଦାହ ମେତଂ ପୁରୁଷଂ ମହାନ୍ତମ ଆଦିତ୍ୟ ବର୍ଣ୍ଣଂ ତମସଃ ପରସ୍ତାତ୍ ତୁମୈବ ବିଦିତ୍ୱା ଇତି ନାନ୍ୟ ପନ୍ଥା ବିଦ୍ୟତେ ଅନାୟ। ସେଇ ଦିବ୍ୟ ଧାମବାସୀ ଯେ ଈଶ୍ୱର, ତାଙ୍କର ବ୍ୟକ୍ତ ପ୍ରତୀକ ପୁରୁଷୋତ୍ତମ ଜଗତକୁ ଆସନ୍ତି ବୈଶିଷ୍ଟ୍ୟପାଳୀ ଭାବରେ। ସିଏ ମଣିଷର ଏକମାତ୍ର ଧ୍ୟେୟ, ନଚେତ ମଣିଷ ଜୀବନ ରାସ୍ତା ପାଇବ ନାହିଁ, ଜୀବନ ପଥ ପାଇବ ନାହିଁ। ଆଉ ମଣିଷ ଯେତେବେଳେ ଏଇ ଜୀବନର ପଥକୁ ନ ପାଇବ, ସେତେବେଳେ ସିଏ କିନ୍ତୁ ତାଙ୍କ ସହିତ ତାକୁ ଜୀବନରେ ଗ୍ରହଣ ନ କରେ, ତାକୁ ଜୀବନରେ ଆବରି ନ ନିଏ, ତାହେଲେ କିନ୍ତୁ ବାସ୍ତବ ଜୀବନରେ ସେ କିଛି ଅନୁଭବ କରିପାରିବ ନାହିଁ। ଆଉ ସେଇଥିପାଇଁ ମଧ୍ୟ ଯୁଗେ ଯୁଗେ କଥା ଦେଖାଯାଇଛି, ପ୍ରଭୁ ଶ୍ରୀକୃଷ୍ଣ ମଧ୍ୟ ଗୀତାରେ କହିଥିଲେ, ନାସ୍ତି ବୁଦ୍ଧିରେ ଯୁକ୍ତ ନଚା ଯୁକ୍ତସ୍ୟ ଭାବନା ନଚା ଭାବ ଶାନ୍ତିର ଶାନ୍ତସ୍ୟ କୁତଃ ସୁଖಂ। ସୁଖ ଯଦି ଚାହୁଁଛୁ ତାହେଲେ ଯୁକ୍ତ ହବାକୁ ପଡିବ ଆମକୁ। କାରଣ ଏଇଟା ଏଇ ଯୋଉ କଥାଟା, ମଣିଷର ସତ୍ତା ହଉଛି କଣ, ସତ୍ତାର ଗୋଟେ ସମ୍ବେଗତା ଅଛି, ମଣିଷ ବଞ୍ଚିଛି ତାର ଗୋଟେ ସମ୍ବେଗ ଅଛି, ତାର ଗୋଟେ ନିହାତି ମିନିମମ୍ କଥାଟା ହଉଛି ସତ୍ତାର ସମ୍ବେଗ ଯୋଉଟା, ସେଟା କଣ ନା ସିଏ କୌଣସି ନା କୌଣସି ଶ୍ରେୟ ପୁରୁଷଙ୍କ ଠାରେ ସେ ଯୁକ୍ତ ହେଇକିରି ହବାକୁ ହବ। କାରଣ ସେ ଜୀବନକୁ ଅନୁଭବ କରିବ, କୋଉଟା ରାସ୍ତା ପଥ ସେ ପାଇବ। କାରଣ କେବଳ ଜୀବନର ଦିଶାରୀ ଯିଏ, ଜୀବନର ଉତ୍ସ ଯିଏ, ସିଏ ହିଁ କହିପାରନ୍ତି ଜୀବନ ରାସ୍ତା କୋଉଟା ବୋଲି। ଆଉ ସେଇଥିପାଇଁ ଜୀବନର ଉତ୍ସ ଠାକୁର କହିନାହାନ୍ତି, ଈଶ୍ୱର ଯିନି ଜୀବନ ଉତ୍ସ ଧୃତି ସମ୍ବେକ ସବାର ଯିନି, ଇଷ୍ଟ ତାର ମୂର୍ତ୍ତ ପ୍ରତୀକ ସେ ଐଶ୍ୱର୍ଯ୍ୟ ଥାକେନ ତିନି। ଅତଏବ ଈଶ୍ୱର ହଉଛନ୍ତି ସମସ୍ତ ଜୀବନର ଉତ୍ସ, ଆଉ ତାଙ୍କ ସହିତ ସଂଯୁକ୍ତିକୁ ବାଦ ଦେଇ ମଣିଷ କସ୍ମିନ କାଳ ତା ଜୀବନର ପଟ୍ଟ ପରିବର୍ତ୍ତନ କରିବା ସମ୍ଭବ ନୁହଁ। ଆଉ ସେଇଟାକୁ ତାଙ୍କ ସହିତ ଯୋଉ ସଂଯୁକ୍ତି ହବାଟା ବାସ୍ତବିକ ଦୀକ୍ଷା ବୋଲି କୁହାଯାଏ। ଯୋଉ ଦୀକ୍ଷା ଆଜି ମନୁଷ୍ୟ ଗ୍ରହଣ କରି ପରମ ଦୟାଲ ଶ୍ରୀ ଶ୍ରୀ ଠାକୁରଙ୍କୁ ନେଇ ଏଇ ଯୋଉ ଅମୃତମୟ ଜୀବନକୁ ଉପଭୋଗ କରିବା କଥା ଯୋଉ ପ୍ରଥମରୁ କହୁଥିଲି, ତାକୁ ଆମେ ପାଇଛୁ। ପୁସ୍ତକରେ ହନୁମାନ ଯେମିତି ଯୁକ୍ତ ହେଇଥିଲା କାହା ସାଙ୍ଗରେ? ପ୍ରଭୁ ରାମଚନ୍ଦ୍ରଙ୍କ ସାଙ୍ଗରେ। ଅର୍ଜୁନ ଯୁକ୍ତ ହେଇଥିଲା ଶ୍ରୀକୃଷ୍ଣଙ୍କ ସାଙ୍ଗରେ। ଚନ୍ଦ୍ରଗୁପ୍ତ ଯେମିତି ମୌର୍ଯ୍ୟ ତାଙ୍କ ଥିଲା ପୋଟେନ୍ସିଆଲିଟି ତା କିନ୍ତୁ ଚାଣକ୍ୟଙ୍କ ଦ୍ଵାରା। ଆଉ ଅଶୋକ ବୁଦ୍ଧଦେବଙ୍କ ପାଖରେ ସଂଯୁକ୍ତ ହେଇଥିଲା। ବିବେକାନନ୍ଦଙ୍କ କଥା ଆମେ ଦେଖିଛୁ ରାମକୃଷ୍ଣଙ୍କ ପାଖରେ, ଆଉ ଶିବାଜୀ ରାମଦାସଙ୍କ ପାଖରେ। ଏମିତି ଅନେକ ଅନେକ କଥା ଅଛି ଯୋଉମାନେ କିନ୍ତୁ ସେଇ ଶ୍ରେୟଙ୍କୁ ଜୀବନରେ ଗ୍ରହଣ କରି ନେଇଛନ୍ତି। ଆଜି କୋଟି କୋଟି ସତ୍ସଙ୍ଗୀ ମଧ୍ୟ ପରମ ଦୟାଲ ଶ୍ରୀ ଶ୍ରୀ ଠାକୁରଙ୍କ ଜୀବନରେ ଗୁରୁ ଭାବରେ ଗ୍ରହଣ କରି ଚାଲିବା ଭିତରେ ତାଙ୍କ ଭିତରେ ଯୋଉ ଆବେଗ ସୃଷ୍ଟି ହେଇଛି, ପରିବର୍ତ୍ତନ ସୃଷ୍ଟି ହେଇଛି, ସେଟା କିନ୍ତୁ ସମ୍ଭବ ହେଇଛି ଦୀକ୍ଷା ଦ୍ଵାରା। ଏଇ ଯୁକ୍ତ ହବାର ଯୋଉ ଆନୁଷ୍ଠାନିକତାଟାକୁ ଦୀକ୍ଷା ବୋଲି କୁହାଯାଏ। ଠାକୁର ଦୀକ୍ଷା କହିଲେ ଗୁରୁ ବା ଇଷ୍ଟଙ୍କ ଠାରେ ସମର୍ପିତ ହୋଇ ତାଙ୍କୁ ଗ୍ରହଣ କରି ଆଉ ତାଙ୍କ ଠାରେ ସୃଷ୍ଟିର ସମସ୍ତ ନୀତି ବା ନିୟମକୁ ଯାହା ମୂର୍ତ୍ତିମନ୍ତ ହେଇ ରହିଛି ତାଙ୍କ ସହ ଯୁକ୍ତ ହେବା ଫଳରେ କଣ ହୁଏ ନା ସେଇ ଭାବଟା ମଣିଷ ଭିତରକୁ ଆସେ। ତେଣୁ ସେଥିପାଇଁ ଶ୍ରୀ ଠାକୁର ତାଙ୍କ ବାଣୀ ଭିତରେ କହିଛନ୍ତି, ଜୀବନ ବୃଦ୍ଧିର ଉତ୍ସ ଯିଏ ସିଏ ହିଁ କିନ୍ତୁ ନାରାୟଣ, ସ୍ୱଭାବଟା ଯାହାର ଏଇ ଧରଣର ସିଏ ହିଁ ମୂର୍ତ୍ତ ଅବତରଣ। ଅତଏବ ତାଙ୍କ ଭିତରେ ଏଇ ସ୍ୱାଭାବିକତା ଯେହେତୁ ଅଛି, ଆଉ ମଣିଷ ଯେତେବେଳେ ତାଙ୍କ ପ୍ରତି ଯୁକ୍ତ ହେଇ ଚାଲେ, ସେତେବେଳେ କଣ ହୁଏ ନା ମଣିଷର ମହାସେଇ ଚେତନାର ଗୋଟେ ବିକାଶ ଘଟେ। ଆଉ ଏ ଚେତନାର ବିକାଶକୁ ବାଦ ଦେଇକିରି ଆଉ କୌଣସି ପରିବର୍ତ୍ତନ, ଚିନ୍ତା ଚେତନା ସ୍ତରର ପରିବର୍ତ୍ତନ ଯଦି ଯେପର୍ଯ୍ୟନ୍ତ ନ ହେଇଛି, ସେ ପର୍ଯ୍ୟନ୍ତ ମଣିଷ ବାସ୍ତବିକ ଭାବରେ ଜୀବନର କିଛି ପରିବର୍ତ୍ତନ ହବା ସମ୍ଭବ ନୁହଁ। କାରଣ ସେଥିପାଇଁ ଗୋଟେ କଥା ଯୋଉ ଅଛି, ଓଡ଼ିଆ ଜଣେ କବି ଗାଇଥିଲେ, କବିଙ୍କ ନାଁଟା ମୋର ମନେ ପଡୁନାହିଁ, ନରଦେହହୀନ ମୂର୍ତ୍ତିକା ନୁହଁ ନାରାୟଣ ତାର ଜୀବନ ରସ, ମହାଚେତନାର ଅଂଶ ସେ ଏକ ବିକାଶ ପାଇଁ କି ଶରୀର ବସ। ଅତଏବ ସେଇ ମହାଚେତନାର ଅଂଶ ଏ ମଣିଷ। ଆଜି ଆମେ ସେଇ ଯୋଉ ମହାଚେତନାର ଆମର ସୃଷ୍ଟି ହେଇଛି, ସେଇ ମହାଚେତନା ମଧ୍ୟ ଆମ ଭିତରେ ସେଇ ବ୍ୟଷ୍ଟି ଚେତନା ଭାବରେ ଆମ ପାଖରେ ଅଛନ୍ତି ପରମ ଦୟାଲ ଶ୍ରୀ ଠାକୁର। ଆଉ ତାଙ୍କୁ ଦୀକ୍ଷା ଦ୍ଵାରା ଆମେ ପ୍ରାପ୍ତ କରିଛୁ। ଦୀକ୍ଷା କହିଲେ ଆମେ କିଏ କେତେ କଥା ବୁଝିଯାଆନ୍ତି। ପରମ ଦୟାଲ ଶ୍ରୀ ଶ୍ରୀ ଠାକୁର କହୁଛନ୍ତି ଦୀକ୍ଷାର ଅର୍ଥ ହେଲା ଦକ୍ଷ ହେଇ ଉଠିବା। ଆଉ ଯଦି ଆମେ ଦେଖୁ ଏଇ ଦକ୍ଷ ହବାଟା ଭାବଟା ମଣିଷ ଭିତରେ ଆଜି କଟି ଯାଇଛି, ଆଉ ମଣିଷ ଭିତରେ ଆଜି ଗୋଟେ ଅସଙ୍ଗତି ଦେଖାଯାଇଛି। ଭାରତ ଯଦି ଇତିହାସକୁ ଆମେ ସେଇ ପୁରାଣ ଯୁଗରୁ ଆଜି ପର୍ଯ୍ୟନ୍ତ ଆମେ ଟିକେ ପର୍ଯ୍ୟାଲୋଚନା କରି ଦେଖିବାକୁ ଯିବା, ତାହେଲେ ଗୋଟିଏ କଥା ଆମେ ଦେଖିବା, ଏଇଟା ଆଉ କିଛି ନୁହଁ, ଏଇ ଭାରତର ଯୋଉ ଗୋଟେ ବିଶେଷ କରି ଆର୍ଯ୍ୟାବର୍ତ୍ତ ଭାରତ ବର୍ଷରେ ଏଇ ଯୋଉ ପାରସ୍ପରିକ ଗୋଟେ ଅସଙ୍ଗତିର ଯୋଉ ଗୋଟେ ଇତିହାସ, ଆଉ ଏହା କିଛି ନୁହଁ, ଏହା ହିଁ ଭାରତର ପରାଧୀନତା କୁହନ୍ତୁ ବା ଆମର ଯୋଉ ସଂସ୍କୃତି ତାର ଅବକ୍ଷୟର ମୂଳ କାରଣ ହଉଛି କଣ ନା ଏଇ ଯୋଉ ଅସଙ୍ଗତି, ପାରସ୍ପରିକ ଅସଙ୍ଗତିଟା। ଆଉ ଏଇ ବିପର୍ଯ୍ୟୟ ହାତରୁ ରକ୍ଷା ପାଇବା ପାଇଁ ହେଲେ ପରମ ଦୟାଲ ଶ୍ରୀ ଠାକୁର କହୁଛନ୍ତି ଏହାର ଏକମାତ୍ର ପଥ ହେଲା ମଣିଷକୁ ସଂଗତ କରି ଏକ ସୂତ୍ରରେ ବାନ୍ଧି ରଖି ପାରସ୍ପରିକ ପ୍ରୀତି ଦ୍ଵାରା କେବଳ ସମ୍ଭବ। ଆଉ ଏଇ ପାରସ୍ପରିକ ସଂଗତିର ମୌଳିକ ଉପାଦାନ ହେଲା ଆଦର୍ଶଙ୍କ ସହିତ ସଂଯୁକ୍ତି ବା ଦୀକ୍ଷା। ଆଉ ଯେଉଁମାନେ ଅଦୀକ୍ଷିତ, ଶାସ୍ତ୍ର ନାହିଁ, ଅଦୀକ୍ଷିତା ଯେ କୁର୍ବନ୍ତି ଫଳାଧିକା କ୍ରିୟା ନଭବନ୍ତି ଫଳଂ ତେସାଂ ସୁପ୍ତ ଶିଳାୟଂ ବୀଜବତ୍। ଏ କଥାଟା ଇଆ ଅଛି। କାରଣ ଯେପର୍ଯ୍ୟନ୍ତ ମଣିଷ ତାଙ୍କ ସହ ଯୁକ୍ତ ହେଇନାହିଁ, ସୋର୍ସ ସାଙ୍ଗରେ ମଣିଷ ଆଟାଚଡ ହେଇନି, ସେ ପର୍ଯ୍ୟନ୍ତ ସେ ରିସୋର୍ସ ତା ପାଖରେ ପହଞ୍ଚିବନି, ରିସୋର୍ସ ତା ଜୀବନରେ ଲାଭ ହବନି। ଆଉ ଯଦି ବି ରିସୋର୍ସ ପାଏ, ସେ ରିସୋର୍ସଟା ତା ଜୀବନରେ କିନ୍ତୁ ଆନନ୍ଦ ସୁଖ ଆଣି ଦିଅନ୍ତା କଣ, ବରଂ ଜୀବନଟାକୁ ଦୁଃଖରେ ପକେଇଦବ, ଯାହା ଆଜି ଆମେ ଦେଖୁଛୁ। ଆଉ ଯେତେ ସବୁବେଳେ ସମୟରେ କିନ୍ତୁ ଏଇଥିପାଇଁ ହେଇଛି କଣ ନା, ଆପଣ ଦେଖିବେ ଯେତେବେଳେ ଧର୍ମର ଠାକୁର ଆରମ୍ଭ କରିନାହାନ୍ତି, ଭାରତର ଅବନତି ସେଇ ସମୟରୁ ଆରମ୍ଭ ହେଇଛି ଯେଉଁ ସମୟରୁ ଭାରତବାସୀଙ୍କ ପାଖରେ ଅମୂର୍ତ୍ତ ଭଗବାନ ଅସୀମ ହୋଇ ଉଠିଛନ୍ତି। ଭଗବାନଙ୍କୁ ଆକାଶରେ ରଖିକିରି ମଣିଷ, ଆମେ ଦୀକ୍ଷା ଗ୍ରହଣ କରିଛୁ, ଲୋକ ମୁଁ କାହା ଦୀକ୍ଷା ନେଇଛି, ମୁଁ ଦୀକ୍ଷା ନେଇଛି, କାହାକୁ ଡାକୁଛୁ ନା ଆମେ ଅମୁକ ବାବାଙ୍କୁ ଡାକୁଛି। କିନ୍ତୁ ପ୍ରକୃତରେ ଧର୍ମର ଭାରତବର୍ଷ ଧର୍ମର ଗ୍ଲାନିଟା ହେଇଛି କାହା ପାଖରେ ଜାଣିଛନ୍ତି? ଠାକୁର ତାକୁ ସ୍ପଷ୍ଟ କରିଦେଇଛନ୍ତି। ଏଟା ହୁଏତ ଅନେକଙ୍କୁ କଷ୍ଟ ଲାଗିପାରେ। ଠାକୁର କହୁଛନ୍ତି ଅଶୋକଙ୍କ ହାତରେ ପଡିକିରି ଏଇ ବୌଦ୍ଧ ଧର୍ମ କିଛି କିଛି ବିକୃତ ହେଇଗଲା। କାରଣ ସେ ସମୟରେ ବର୍ଣ୍ଣାଶ୍ରମର କିଛି କଥା ରହିଲାନି। ଠାକୁର ଯୋଉ ବର୍ଣ୍ଣାଶ୍ରମ କଥା କହିଥିଲେ, ବର୍ଣ୍ଣାଶ୍ରମର ଭାବ ରହିଲାନି। ଫଳରେ କଣ ହେଲା, ଯିଏ ଯୋଉଠି ଯେଭଳି ଭାବରେ ସେ ଚାଲିଲା, କଣ ଗୋଟେ ବିବାହ କରି ଚାଲିଲା। କାରଣ ବିବାହ ଭିତରେ ଦେଇକି ତ ସୃଷ୍ଟି ହୁଏ, ମଣିଷ ସୃଷ୍ଟି ହୁଏ। ତେଣୁ ବିବାହ ଏଇ ବର୍ଣ୍ଣାଶ୍ରମ ଉପରେ ପର୍ଯ୍ୟବସିତ। ଆଉ ବର୍ଣ୍ଣାଶ୍ରମ ଯେତେବେଳେ ଭାଙ୍ଗିଗଲା, ସେତେବେଳେ କଣ ହେଲା ନା ବୌଦ୍ଧ ମାନଙ୍କର ସଂଖ୍ୟା ବଢିଲା, କିନ୍ତୁ ବର୍ଣ୍ଣାଶ୍ରମ ବନ୍ଦ ନ ହେବା ହେତୁ ଅନେକ ଲୋକ ମୁସଲମାନ ତ ହେଇଗଲେ, ତା ସହିତ କଣ ହେଲା, ଅନେକ ପ୍ରକାର ବର୍ଣ୍ଣ ସଂକର ମଧ୍ୟ ଜାତ ହେଇଗଲେ, ଯୋଉମାନେ କି ଅତି ଦୁର୍ବଳ ଚେତା ଜୈବିକ ସଂସ୍କୃତି ଆସି ସମାଜରେ ଦେଖା ଦେଇଗଲା। ଆଉ ତାପରେ ପରେ ଦେଖାଗଲା କଣ ଯେ ଶଙ୍କରାଚାର୍ଯ୍ୟଙ୍କ ଯୋଉ ମାୟାବାଦ, ସେ କଣ କହିଲେ ନା ବ୍ରହ୍ମ ସତ୍ୟ ଜଗତ ମିଥ୍ୟା। କଥାଟା ଟିକେ ଏଇଥିପାଇଁ ମୁଁ ଆଲୋଚନା କଲି, ଯୋଉ କଥା କହୁଥିଲେ ଆମର ବିଶ୍ୱଜିତ ଭାଇ ଗାଇଲେ କଥା ମନେ ପଡିଗଲା ଯେ ଆପଣ ଯଦି ଚିନ୍ତା କରି ଦେଖିବେ, ତାପରେ ଆସିଲେ କି ଶଙ୍କରାଚାର୍ଯ୍ୟ। ଶଙ୍କରାଚାର୍ଯ୍ୟ କଣ କଲେ, ତାଙ୍କର ଗୋଟେ ମାୟାବାଦ କଥା କହିଲେ, କହିଲେ ବ୍ରହ୍ମ ସତ୍ୟ ଜଗତ ମିଥ୍ୟା। ଆଉ ତାକୁ ଯେମିତି ଇଣ୍ଟରପ୍ରିଟେସନ କଲା ମଣିଷ ସମାଜ, ଯେ ସେ ସୋହଙ୍ଗର ଭାବ ନେଇ ଚାଲେ, ସୋହଂ ମାନେ ସିଏ ଯିଏ ମୁଁ ସିଏ, ଭଗବାନ ସମସ୍ତ ଭିତରେ ଅଛନ୍ତି, ଭଗବାନ ସମସ୍ତ ମୋ ଭିତରେ ଥିବା ନାରାୟଣ, ସିଏ କହୁଛି ମାନେ ଛେଳି ଭିତରେ ଥିବା ନାରାୟଣକୁ ମାରିକି ଖା ବୋଲି, ଅସୁବିଧା କୋଉଠି? ମାନେ ମୁଁ ହଉଛି ମୁଁ ମାନେ ମୋ ଭିତରେ ଥିବା ମାନେ ଯାହା କିଛି ଜୈବିକ ସଂସ୍ଥିତି, ସେ ଜୈବିକ ସଂସ୍ଥିତି ଆଉ ଗୋଟେ ମଣିଷ ଭିତରେ ବି ଅଛି, ସେ ଯୋଉଠି ସେଠି ବିବାହ କଲେ କଣ ହବ? ଅତଏବ ଏଇ ସୋହଙ୍ଗର ଭାବ ନେଇକରି ମଣିଷ ଦେଖାଗଲା କଣ, ଏଇ ବହୁ ପ୍ରକାରର ଗୋଟେ ବିଭ୍ରାନ୍ତି ସୃଷ୍ଟି ହେଇଗଲା। ଆଉ ପାରସ୍ପରିକ ସଂଗତିଟା କେମିତି ଆସିବ ସବୁ କହିଲେ, ସେଥିପାଇଁ କହୁଛନ୍ତି ଏଇ ଦୀକ୍ଷା ଦ୍ଵାରା କେବଳ ତାହା ହିଁ ସମ୍ଭବ। ଆଉ ଏଇ ଦୀକ୍ଷା କଣ, ସେଟା ପରମ ଦୟାଲ ଶ୍ରୀ ଠାକୁର ତାକୁ ସ୍ପଷ୍ଟ କରିଦେଇଛନ୍ତି। ଠାକୁର କହୁଛନ୍ତି ଦୀକ୍ଷାଟା ହଉଛି ଗୋଟେ ଦୀକ୍ଷା ଦ୍ଵାରା ଗୋଟେ ସତ୍ମନ୍ତ୍ର ପ୍ରାପ୍ତ କରିଥାଏ ମଣିଷ କରିଥାନ୍ତି। ପୁରୁଷୋତ୍ତମ ଆସନ୍ତି ସଦ୍ଗୁରୁ ରୂପରେ, ସିଏ କିନ୍ତୁ ଜୀବନର ସାମଗ୍ରିକତାକୁ ସିଏ ହିଁ ଅନୁଭବ କରିଥାନ୍ତି। କାରଣ ସଦ୍ଗୁରୁ ଆମେ ଯାହାକୁ ତାକୁ ସଦ୍ଗୁରୁ କହିଲେ ହବ ନାହିଁ, ଯେକୌଣସି ଗୁରୁର ଦୀକ୍ଷା କିଏ କଣ ନେଇଯାଉଛି, ଗୁରୁ ବହୁତ ଥାଇପାରନ୍ତି, ଯିଏ ମାନେ ବାପା ମାଙ୍କ ଠାରୁ ଆରମ୍ଭ କରି ଆଉ ଆମର ଗୁରୁ ଗୁରୁଜନ ଠାରୁ ଆରମ୍ଭ କରି ଶିକ୍ଷା ଗୁରୁ ଠାରୁ ଆରମ୍ଭ କରି ବହୁ ଗୁରୁ ଥାଇପାରନ୍ତି। ଆଉ ସେ ସମସ୍ତ ଗୁରୁ ମଧ୍ୟ ଆମର ନମସ୍ୟ ଆଉ ପ୍ରଣମ୍ୟ, ସେ ଆମର ପୂଜ୍ୟ ପୂଜାର ଅଧିକାରୀ ହେଇପାରନ୍ତି, କିନ୍ତୁ ପ୍ରକୃତରେ ସିଏ ଆମ ଜୀବନ ଅନୁସରଣୀୟ ନୁହଁ, ଅନୁଶୀଳନୀୟ ନୁହଁ। କିନ୍ତୁ କାରଣ ଆମ ଜୀବନକୁ ସାମଗ୍ରିକ ଭାବରେ ସେ ଜାଣିନାହାନ୍ତି, ବୁଝିନାହାନ୍ତି, ଜାଣିବା ସମ୍ଭବ ନୁହଁ। ଆଉ ଜୀବନଟାକୁ ସାମଗ୍ରିକ ଭାବରେ ଯିଏ ଜାଣିଛନ୍ତି ସିଏ ହିଁ ସଦ୍ଗୁରୁ। ଥରେ କହିନାହାନ୍ତି ସଦ୍ଗୁରୁଙ୍କର ଦୀକ୍ଷା ଏକମାତ୍ର ହିଁ ଦୀକ୍ଷା। ଉଦ୍ଧବ 24 ଗୁରୁ କରିଥିଲେ ଆମେ କହୁଛୁ, ତେଣୁ ଆମେ ଯାହାକୁ ତାକୁ ଗୁରୁ କରିଦେଇପାରିବା, କିଛି ଅସୁବିଧା ନାହିଁ। କି ଯଦି ସଦ୍ଗୁରୁ ମଣିଷ ଯେତେବେଳେ ପାଏ, ସଦ୍ଗୁରୁ କିଏ? ଠାକୁର କହୁଛନ୍ତି ସତ୍ତାଟାକୁ ଜାଣନ୍ତି ଯିଏ, ବ୍ୟକ୍ତି ସହ ପରିବେଶ ସାତ୍ୱତ ଧି ଉଦ୍ଭାସିତ ସଦ୍ଗୁରୁ ସେ ସବିଶେଷ। ମୋ ସତ୍ତାଟାକୁ ସାମଗ୍ରିକ ଭାବରେ ଯିଏ ଜାଣିଛନ୍ତି, ମୋ ଜନ୍ମ ପୂର୍ବରୁ ଜାଣିଛନ୍ତି, ଜନ୍ମ ପରେ ବି ଯିଏ ଜାଣିଥିବେ, ଆଉ ଜନ୍ମ ଏଇ ଦେହରେ ବି ଯିଏ ଜାଣିଛନ୍ତି, କୋଉଥିରେ ତାର ମଙ୍ଗଳ କୋଉଥିରେ ତାର ଅମଙ୍ଗଳ, ଯାହାଙ୍କ ପାଖରେ ସହଜ ବୋଧଗମ୍ୟ, ସେ ସଦ୍ଗୁରୁ, ସେ ସାମଗ୍ରିକ କଥା କହିପାରିବେ। ତଥାକଥିତ ଗୁରୁ କିନ୍ତୁ ଗୁରୁ ହୁଅନ୍ତି ନାହିଁ। ଆମକୁ ଅନ୍ଧକାରରୁ ଆଲୋକକୁ ଯିଏ ନେଇ ଆସିପାରେ ସେ ଗୁରୁ ହେଇପାରନ୍ତି, ସେ ଜ୍ଞାନ ଦେଇପାରନ୍ତି, କିନ୍ତୁ ସତ୍ତାର ପ୍ରକୃତ ଉନ୍ନତି କରିବା ପାଇଁ ହେଲେ, ମଣିଷ ଭିତରେ ସେ ମଣିଷ ପଣିଆଟାକୁ ଜାଗରୁକ କରି ରଖିବା ପାଇଁ ହେଲେ, ସେ ସମ୍ମୁଖୀନତାର ଭାବକୁ ଯୋଗାଇ ଦେବା ପାଇଁ ହେଲେ, ମଣିଷ କିନ୍ତୁ ଚାଲିବ କୋଉଠି ନା ସେଇ ସଦ୍ଗୁରୁଙ୍କର ଦୀକ୍ଷାଟା ହିଁ ମଣିଷ ଜୀବନ ନିହାତି ପ୍ରୟୋଜନ। ଆଉ ଠାକୁର ସେଥିପାଇଁ କହୁଛନ୍ତି ଯେ ଦୀକ୍ଷା ହଉଛି ଗୋଟେ କଣ ସିଲ୍ ଅଫ ଗଡ। ଯେ ଦୀକ୍ଷା ସଦ୍ଗୁରୁ ଦୀକ୍ଷା ଦେଲା ଜଗତକୁ ଆସନ୍ତି, ପୁରୁଷୋତ୍ତମ ଆସନ୍ତି, ଆଉ ବର୍ତ୍ତମାନ ପୁରୁଷୋତ୍ତମ, ଏ ଯୁଗର ଯୁଗ ପୁରୁଷୋତ୍ତମ ଯିଏ, ତାଙ୍କ ଦୀକ୍ଷା ଛଡା ଅନ୍ୟ କୌଣସି ଦୀକ୍ଷା ନୁହେଁ। ପୁରୁଷୋତ୍ତମ ଜନ୍ମ ସିଦ୍ଧ ମନ୍ତ୍ର ପ୍ରତିଗତିନି, ସାଧକ ଗୁରୁ ତାକେଇ ଜାନି ସାଧନ ସିଦ୍ଧ ଜିନି। କିନ୍ତୁ ଏଇ ପୁରୁଷୋତ୍ତମ ଯେ ଆମେ କହୁ ରାମଚନ୍ଦ୍ର ବି ପୁରୁଷୋତ୍ତମ ଥିଲେ, ପ୍ରଭୁ ଶ୍ରୀକୃଷ୍ଣ ବି ପୁରୁଷୋତ୍ତମ ଥିଲେ, ଆଉ ଠାକୁର ପୁରୁଷୋତ୍ତମ, ଆମେ ବି ସେ ରାମଚନ୍ଦ୍ର ପୁରୁଷୋତ୍ତମ ଭାବରେ ଗ୍ରହଣ କରୁଛୁ ନା ନାଇଁ? କିନ୍ତୁ ତା ହବ ନାହିଁ, କାରଣ ବର୍ତ୍ତମାନର ପ୍ରେରିତ ପୁରୁଷୋତ୍ତମ ଯିଏ, ଏଇଟା ହଉଛି ବେଦବାଣୀ, ସୃଷ୍ଟିର ନିୟମ ସେଟା। ଏକମେବା ଦ୍ୱିତୀୟମ ଶରଣମ ପୂର୍ବେ ସାମା ପୁରୋହିତାର ପ୍ରବୃଦ୍ଧାରୁ ଶୟ ଶରଣମ ତଦ୍ଦତ୍ମାନୁବର୍ତ୍ତିନଃ ପିତରଃ ଶରଣମ ସତ୍ତାନୁଗୁଣ ବର୍ଣ୍ଣ ସମାନୁସରଣମ ପୂର୍ବ ପୂର୍ବକ ବର୍ତ୍ତମାନ ପୁରୁଷୋତ୍ତମ ଶରଣମ ଏତ ଦେବାର ଜୟଣମ ଏସୈବ ସଧର୍ମମ ଏତଦେବ ଶାଶ୍ୱତ ଶରଣମ। ଯୋଉ କଥାଟା ଅଛି ତାର ମାନେ ଏହା ହେଲା ଯେ ବର୍ତ୍ତମାନ ପୁରୁଷୋତ୍ତମ କିନ୍ତୁ ଧ୍ୟେୟ, ତାଙ୍କୁ ବାଦ ଦେଇ କିନ୍ତୁ ପୂର୍ବତନ ମାନଙ୍କୁ ବୁଝିବା ସମ୍ଭବ ହୁଏ ନାହିଁ। କାରଣ ପୂର୍ବତନର ନବକଳେବର ହଉଛନ୍ତି ବର୍ତ୍ତମାନର ପୁରୁଷୋତ୍ତମ, ଆଉ ତାଙ୍କୁ ଜୀବନରେ ଗ୍ରହଣ କରିବା ଏକମାତ୍ର ଧ୍ୟେୟ। ସେଥିପାଇଁ ଯେ ପୂର୍ବତନ ପୁରୁଷୋତ୍ତମ ଆସନ୍ତି, ବର୍ତ୍ତମାନ ପୁରୁଷୋତ୍ତମ ଯିଏ, ସିଏ କିନ୍ତୁ କଣ କରନ୍ତି, ପୂର୍ବତନ ଯୋଉମାନେ ଯୋଉ କଥା କହିଯାଇଛନ୍ତି ତାକୁ ସେ ପୂରଣ କରନ୍ତି, ଆଉ ଯାହା କହି ଯାଇନାହାନ୍ତି ତାକୁ ମଧ୍ୟ ପୂରଣ କରନ୍ତି, ଆଉ ଯାହା କହି ଯାଇଛନ୍ତି ପୂର୍ବତନ ମାନେ ତାକୁ ମଧ୍ୟ ଯୁଗୋପଯୋଗୀ କରି ମଣିଷ ପାଖରେ ଆଣି ଦେଇଛନ୍ତି। ଆଉ ପରମ ଦୟାଲ ଶ୍ରୀ ଶ୍ରୀ ଠାକୁର ସେଇଟାକୁ ଯୁଗୋପଯୋଗୀ କରି ଆଜି ଅନ୍ତତଃ ଆମ ପାଖରେ ଦେଇଛନ୍ତି। ଆଉ ତା କିନ୍ତୁ ଉଚ୍ଚାରଣ ଭିତରେ ଯେତିକି ଉଚ୍ଚାରଣ ଭିତରେ ନ କହି ସୀମିତ ନ ରଖି ଠାକୁର ତାକୁ ଆଚରଣ ଭିତରକୁ ଟାଣି ଆଣିଛନ୍ତି। ଆଉ ଏଇ ଦୀକ୍ଷା ମାଧ୍ୟମରେ ସେଇ ଆଚରଣ କରିବାକୁ ପଡେ, ଅନୁଶୀଳନ କରିବାକୁ ପଡେ। ତେଣୁ ପରମ ଦୟାଲ ଶ୍ରୀ ଶ୍ରୀ ଠାକୁର କହିଲେ ଏଇ ଦୀକ୍ଷାଟା ହଉଛି ଗୋଟେ ସିଲ୍ ଅଫ ଗଡ, ଗୋଟେ ଭଗବାନଙ୍କର ଛାପ। କଣ ସେଇଥିପାଇଁ ସେ ଗୋଟେ ଏଇ ଯୋଉ ବୀଜ ମନ୍ତ୍ର ର ସ୍ମରଣ, ମନନ, ଜପ, ଧ୍ୟାନ ଯାହା କିଛି ଆମେ କହୁଛୁ, ଏଇଟା ଯଜନ ଯାଜନ ଇଷ୍ଟବୃତ୍ତି କରି ଚାଲିଲେ ମୁଁ ଏଇ ବୋଧଟା କିନ୍ତୁ ମଣିଷ ଭିତରେ ଜାଗିଥାଏ, ଯୋଉଟା କି ଠାକୁର ସ୍ପଷ୍ଟ ଭାବରେ ଆଲୋଚନା ପ୍ରସଙ୍ଗରେ 19 ଖଣ୍ଡରେ ଏଇଟା କହିଛନ୍ତି।
ଆଉ ଦୀକ୍ଷା ଦ୍ଵାରା ଏଥିରେ କଣ ହୁଏ ନା ମଣିଷର ସଞ୍ଜୀବନୀ ଶକ୍ତିଟା, ମଣିଷ ଭିତରେ ଯୋଉ ସତ୍ତାର ଯୋଉ ଆତ୍ମିକ ସମ୍ବେଗଟା, ଏଇଟା କଣ ପ୍ରାଣ ଶକ୍ତି ଯୋଉଟାକୁ ଆମେ କହୁଛୁ, ସେଟା କିନ୍ତୁ ନିହିତ ଥାଏ। ଆଉ ମନ୍ତ୍ର ଉଦ୍ଧାତା ସର୍ବଶକ୍ତିମାନ ଈଶ୍ୱର ଯିଏ, ସେଟାକୁ ସେ ପରିପ୍ରକାଶ କରିପାରନ୍ତି ମଣିଷ ପାଖରେ। ଆଉ ଯେହେତୁ ତାଙ୍କ ପାଖରେ ଏଟା ସହଜ ଉଚ୍ଚାରିତ, ସେ ମଣିଷ ପାଖରେ ଏଟାକୁ ଟ୍ରାନ୍ସମିଟ କରିପାରନ୍ତି, ତାଙ୍କରି ପାଖରୁ ମଣିଷ ପାଇପାରେ। ନିଆଁରେ ପଡିଲେ ଯେମିତି ଗୋଟେ ସିଦ୍ଧ ହେଇ ଉଠେ, କଣ ପରିବା ବା ସିଦ୍ଧ କରି ହେଇ ଗୋଟେ ପରିବା ସିଦ୍ଧ ହୁଏ, କିନ୍ତୁ ଯେତେ ନିଆଁରୁ ସିଦ୍ଧ ହେଇଥିବା ଗୋଟେ ପରିବା ସାଙ୍ଗରେ ଆଉ ଗୋଟେ କଞ୍ଚା ପରିବାକୁ ନେଇ ରଖିଲେ ତା ସିଦ୍ଧ ସମ୍ଭବ ନୁହେଁ। ସେଇଭଳି ଯୋଉ କଥା ହୁଏ, ଯିଏ ସିଦ୍ଧ ତାଙ୍କ ପାଖରେ ଗଲେ ମଣିଷ କିନ୍ତୁ ଉତ୍ତାପକୁ ଅନୁଭବ କରିପାରେ ସିନା, କିନ୍ତୁ ପ୍ରକୃତରେ ଅଗ୍ନିକୁ ସିଏ ମାନେ ନୁହେଁ ସିଏ। ତେଣୁ ସଦ୍ଗୁରୁ ଆୱେ ଭେଦ ବତାୱେ ଜ୍ଞାନ କରେ ଉପଦେଶ, କୋଇଲା କା ମଇଲା ଛୁଟେ ଜବ ଆଗ କରେ ପରବେଶ। ପରମ ଦୟାଲ ଶ୍ରୀ ଠାକୁର କହୁଛନ୍ତି। ସେଇଥିପାଇଁ ଆତ୍ମା ବିବେକାନନ୍ଦ ବି ସେ କଥା କହିଛନ୍ତି, ଏଇ ସଞ୍ଜୀବନୀ ଶକ୍ତିଟା କଣ ଗୋଟେ ଆତ୍ମା ଠାରୁ ଗୋଟେ ଆତ୍ମାକୁ ଆସେ, ଆଉ ସେ ପୁଣି ଆତ୍ମାଟା କଣ ଗୋଟେ ମଣିଷ ପାଖରୁ ମଣିଷକୁ ଆସେ, କାଠ ପାଖରୁ ମଣିଷକୁ ଆସିବନି, ପଥର ପାଖରୁ ମଣିଷକୁ ଆସିପାରିବନି। କାରଣ ଆତ୍ମାର ପରମାତ୍ମା ବା ଯୋଉ ସେଇ ମାନେ ଶ୍ରେଷ୍ଠ ଆତ୍ମା, ଯୋଉ ଆମେ ପରମାତ୍ମା ଯିଏ, ସେ ଜୀବେ ଆକାରିତ ହେଇକି ରହନ୍ତି, ସେତେବେଳେ ସେ ଜୀବାତ୍ମା ହୁଅନ୍ତି। ଆଉ ଜୀବାତ୍ମା କଣ କରେ ନା ଈଶ୍ୱରଙ୍କର ସେଇ ମହାଚେତନାର ଗୋଟେ ଅଂଶ ସିଏ, ଆଉ ତାଙ୍କୁ ଅନୁଭବ ତାଙ୍କରି ପାଖ ଯେତେ ମଣିଷ ସଂଯୁକ୍ତି ନ ହୁଏ, ତାଙ୍କ ଯୋଗଯୁକ୍ତ ନ ହୁଏ, ସେତେବେଳେ କିନ୍ତୁ ପ୍ରକୃତରେ ମଣିଷ ଭିତରେ ସେଇ ଆତ୍ମିକ ବିକାଶଟା ମଣିଷର ଘଟେ ନାହିଁ। ସେଇଥିପାଇଁ ଶ୍ରୀ ଠାକୁର କହୁଥିଲେ ଯେ ମଣିଷର ଏଇ ଯେତେବେଳେ ମଣିଷ ଏଇ ଦୀକ୍ଷା ଗ୍ରହଣ କରେ, ତାର ଆଉ କିଛି ହଉ ବା ନ ହଉ, ତିନିଟା କଥା ନିଶ୍ଚିତ ହବ। ଏଇଟା ପରମ ଦୟାଲ ଶ୍ରୀ ଠାକୁରଙ୍କର ଶ୍ରୀମୁଖ ଉକ୍ତି। ଠାକୁର କହୁଛନ୍ତି ଏଥିରେ ସତ୍ତାଟା ବିନ୍ୟସ୍ତ ହବ। ଅତଏବ ମୋ ସତ୍ତାର ଯାହା ଆକୁତି, ସତ୍ତାର ଯାହା ଗୋଲ, ସତ୍ତା ଯାହା ଚାହେଁ, କଣ ଚାହେଁ? ସୁଖ, ଶାନ୍ତି, ଆନନ୍ଦ। ତା ପୁଣି ଦିନେ 5 ଦିନ 10 ଦିନ ପାଇଁ ନୁହଁ, ତା ଜନ୍ମ ଜନ୍ମାନ୍ତର ଧରିକିରି ସେ ଉତ୍ସମୁଖୀନତା, ସେ ଚିରସ୍ରୋତା ହେଇକି ରହିବ। ଚିରସ୍ରୋତା ମାନେ ଯୋଉ ନଦୀ ଗୁଡା ଚିରସ୍ରୋତା, ଯୋଉମାନେ ସମୁଦ୍ର ସାଙ୍ଗରେ ମିଶିଛନ୍ତି, ପ୍ରବଣତା ଅଛି, ଆବେଗ ଅଛି। ଅତଏବ ସେ ମଣିଷକୁ ସେଇ ଆବେଗମୁଖୀ କରି ତୋଳନ୍ତି, ଇଷ୍ଟମୁଖୀ କରି ତୋଳନ୍ତି। ଏଇ ଆମେ ତାକୁ କିନ୍ତୁ ପାଇଥାଉ ଏଇ ନାମ ଭିତରେ ଦେଇକିରି। ନାମ ହଉଛି ତାଙ୍କର ସୂକ୍ଷ୍ମତମ ରୂପ, ନାମ ରୂପରେ ସମସ୍ତ ସବୁ ସତ୍ତାରେ ବିଦ୍ୟମାନ ହେଇଥାନ୍ତି। ଅତଏବ ସେଇ ନାମକୁ ଦୀକ୍ଷା ମାଧ୍ୟମରେ ମଣିଷ ପାଏ, ତାଙ୍କ ପ୍ରତି ମଣିଷ ଅନୁରକ୍ତ ଭାବ ନେଇ ମଣିଷ ଚାଲେ, ତାର ସତ୍ତା ଧୀରେ ଧୀରେ କଣ କରେ, ଜୀବନ ଜୀବନୀ ହେଇ ଉଠେ, ତାକୁ ଜୀବନକୁ ଉପଭୋଗ କରିବା ସୁଯୋଗ ପାଏ। ଆଉ ତାଙ୍କୁ ନେଇକରି ସେ ମଧ୍ୟ ସମସ୍ତ କିଛି ଅନୁଭବ କରେ ଜନ୍ମ ଜନ୍ମାନ୍ତର ଧରିକିରି। ଆଉ ଏଇ ଭାବଟା ହିଁ ଥାଏ। ଆଉ ଆମେ ତାକୁ ପାଇଛୁ ପରମ ଦୟାଲ ଶ୍ରୀ ଠାକୁରଙ୍କୁ ଗୁରୁ ଭାବରେ, ଆଉ ତାଙ୍କରି ସତ୍ମନ୍ତ୍ର ପାଇଛୁ। ଅତଏବ ଆମ ସତ୍ତା ବିନ୍ୟସ୍ତ ହବାରେ ସାମାନ୍ୟ କିଛି ଅସୁବିଧା ନାହିଁ। କିନ୍ତୁ ଆଉ ଗୋଟେ କଥା ହେଲା, ଏ ସତ୍ତା ବିନ୍ୟସ୍ତ ହବାରେ ଗୋଟେ ବଡ ବାଧା ଥାଏ, ତା ହଉଛି କଣ? ପ୍ରବୃତ୍ତି। ପ୍ରବୃତ୍ତିର ଟାଣ ଆମକୁ କଣ କରେ ନା ଇଷ୍ଟଙ୍କ ଆଡକୁ ମୁହେଁ ଦିଏ ନାହିଁ। ଠାକୁର କହିଲେ ଏ ପ୍ରବୃତ୍ତି ମଧ୍ୟ ନିୟନ୍ତ୍ରିତ ହବ ଯଦି ପ୍ରକୃତରେ ସଦୀକ୍ଷା ଗ୍ରହଣ କରି ତାଙ୍କରି ଚିନ୍ତା, ତାଙ୍କରି ଚେତନା, ତାଙ୍କରି ଭାବ, ତାଙ୍କରି କର୍ମ ଭିତରେ ଦେଇକିରି ମଣିଷ ରହେ, ତାହେଲେ କିନ୍ତୁ ପ୍ରବୃତ୍ତିଟା ନିୟନ୍ତ୍ରିତ ହେଇଯିବ। ଆଉ ଗୋଟେ ଜିନିଷ ହଉଛି କଣ ଯେ ମଣିଷର ଚରିତ୍ରଟା ସଙ୍ଗତ ହେଇ ଉଠିବ। କାରଣ ଚରିତ୍ରଟା ମଣିଷର ଭାବନାଟା ଭିତରୁ ଆସେ। କଣ ଭାବନା ଭିତରୁ ଦେଇକିରି ଭାଷା ସୃଷ୍ଟି ହୁଏ, ଭାବନା ଭାଷା ଭିତରୁ କର୍ମ ଆସେ, ଆଉ କର୍ମର ଫଳଟାକୁ ମଣିଷ ଉପଭୋଗ କରେ, ଭଲ ବା ମନ୍ଦ ଉପଭୋଗ କରେ। ତେଣୁ ଭାବନାଟା ମଣିଷର ଶୁଦ୍ଧ ହେଇ ଉଠିବ ଯେତେବେଳେ ମଣିଷ କଣ କରିବ, ତାଙ୍କରି ଦୀକ୍ଷାରେ ମାନେ ନେଇ ଚାଲିବ। ତେଣୁ ଏଇଟା ମହାଜନ୍ମର ବହୁ ଜନ୍ମର ପୂର୍ଣ୍ଣ ଫଳରେ ଆମେ ଜନ୍ମ ପାଇଛୁ। ମହାନିର୍ବାଣ ତନ୍ତ୍ରରେ ଗୋଟେ ବଢିଆ କଥା ଅଛି, ବହୁ ଜନ୍ମାର୍ଜିତ ପୁଣ୍ୟୈ ସଦ୍ଗୁରୁ ଯଦି ଲଭ୍ୟତେ ତଦା ତଦନୁକ୍ତା ଲବ୍ଧା ଜନ୍ମା ସାଫଲ୍ୟମାପ୍ନୁୟାତ୍ ସଧନ୍ୟା ସକୃତାର୍ଥଶ୍ଚ ସକୃତି ସଚ ଧାର୍ମିକଃ ସସ୍ନାତ ସର୍ବତୀର୍ଥେଷୁ ସର୍ବଯଜ୍ଞେଷୁ ଦୀକ୍ଷିତ ସର୍ବଶାସ୍ତ୍ରେ ତୁ ବିଜ୍ଞାତ ସର୍ବଲୋକ ପ୍ରତିଷ୍ଠିତ ଯସ୍ୟ କର୍ଣ୍ଣ ପଥୋ ପ୍ରାନ୍ତ ପ୍ରାପ୍ତ ମନ୍ତ୍ର ମହାମଣି। ଏଇ ଯୋଉ ମହାମଣି ଯୋଉ ମନ୍ତ୍ର ଆମେ ପାଇଛୁ, ଏଇ ମହାମଣି ମନ୍ତ୍ର ବାସ୍ତବିକ ଭାବରେ ଆମ ଜୀବନର ବହୁ ଜନ୍ମର ପୂର୍ବ ଫଳରୁ ଆମେ ପାଇଛୁ। ଆଉ ତାର ଏକମାତ୍ର କଥା ଯଦି ଆମେ ବାସ୍ତବିକ ଭାବରେ ତାକୁ ଦକ୍ଷ ହବାର ଯୋଉ କୌଶଳ, ତାକୁ ବିହିତ ଅନୁସରଣ ଭିତର ଦେଇ, ଅନୁଶୀଳନ ଭିତର ଦେଇ, ମନନ ସ୍ମରଣ ଭିତର ଦେଇ ତାଙ୍କରି କର୍ମରେ ବ୍ରତୀ ହେଇକି ଆମେ ରହି ଚାଲିଥାଉ, ତାହେଲେ ନିଶ୍ଚିତ ଭାବରେ କିନ୍ତୁ ଆମମାନଙ୍କ ଜୀବନରେ ଆମେ ତାଙ୍କୁ ଅନୁଭବ କରିବା, ଯାହା ଭିତରେ ଦେଇକରି ଆମର ଏବିଲିଟି ବଢିବ, ଆମର ସାମର୍ଥ୍ୟ ବଢିବ, ଆମର କର୍ମପ୍ରବଣତା ବଢିବ। ଆଉ କେବଳ ମାତ୍ର କଥା ହେଲା ତା ଭିତରେ ଥିବା ଯୋଉ ବାଧା, ସେଇ ବାଧା ଗୁଡାକୁ ଆଇଡେଣ୍ଟିଫାଏ କରିବାକୁ ପଡିବ, ନହେଲେ କିନ୍ତୁ ହବ ନାହିଁ। ଠାକୁର ଦୀକ୍ଷା ନେଇଯାଇଛି ହେଇଗଲା, ହବ ନାହିଁ। ତ ଦୀକ୍ଷା ନିଏ ଭାବିସ୍ ମନେ ସବୁ ଦାଦା ସାରି ଦଉଛି ଆଉ ଟିକେ ଖାଲି। ଦୀକ୍ଷା ନିଏ ଭାବିସ୍ ମନେ ସବଇ ହଲ, ତା ନয় କିନ୍ତୁ ତା ନয় ନିଷ୍ଠା ସହ ଯଦି ନା ପାଲ। ଏଇ ଦୀକ୍ଷା ଭିତରେ ନିଷ୍ଠା ଅଛି, ଭକ୍ତି ଅଛି, ଭଲ ପାଇବା ଅଛି, ଆଉ ବିଶ୍ୱାସ ଅଛି। ଏଇ ବିଶ୍ୱାସ, ନିଷ୍ଠା, ଭକ୍ତି, ଭଲ ପାଇବା ଏ ସମସ୍ତ ଭିତରେ ସ୍ପଷ୍ଟ ଧାରଣା ଆମର ନାହିଁ। ପରମ ଦୟାଲ ଶ୍ରୀ ଶ୍ରୀ ଠାକୁର ତାକୁ କିନ୍ତୁ ସ୍ପଷ୍ଟ କରିଦେଇଛନ୍ତି ଆମମାନଙ୍କ ପାଖରେ। ଏଇ ନିଷ୍ଠା ଭକ୍ତି, ଠାକୁର କହିଲେ ବିଶ୍ୱାସ ନଥିଲେ ନିଷ୍ଠା ଆସିବ ନାହିଁ, ଯଦି ନିଷ୍ଠା ନଥାଏ ଭକ୍ତି ଆସେ ନାହିଁ, ଭକ୍ତି ନଥିଲେ ପ୍ରେମ ଆସେ ନାହିଁ, ପ୍ରେମ ଭକ୍ତିର ହିଁ, ଠାକୁର କହିନାହାନ୍ତି ପ୍ରେମ ଭକ୍ତିର ହିଁ କ୍ରମୋନ୍ନତି, ପୁଣି ଭକ୍ତିର ଗାଢତ୍ୱ ହିଁ ପ୍ରେମ। ତାହେଲେ ଦେଖନ୍ତୁ କେତେ ଅଙ୍ଗାଙ୍ଗୀ ଭାବରେ ଜଡ଼ିତ। ନିଷ୍ଠା ନ ଭକ୍ତି, ବିଶ୍ୱାସ ନଥିଲେ ନିଷ୍ଠା ନାହିଁ, ନିଷ୍ଠା ନଥିଲେ ଭକ୍ତି ନାହିଁ, ଭକ୍ତି ନଥିଲେ ପ୍ରେମ ନାହିଁ, ପ୍ରେମ ଭକ୍ତିର ହିଁ କ୍ରମୋନ୍ନତି। କେତେ ବଢିଆ ବଢିଆ କଥା। ପୁଣି ଭକ୍ତିର ଗାଢତ୍ୱ ହିଁ ପ୍ରେମ। ତାହେଲେ ଆମେ ବିଶ୍ୱାସଟା ଆମର କାହିଁ ଦୃଢ ହଉନାହିଁ? ବିଶ୍ୱାସର ବାଧା କଣ? ଆଉ ଗୋଟେ ବଡ କଥା ହେଲା କଣ ଯେ ଯଦି ମଣିଷ କଣ କରେ, ତାଙ୍କ ସହିତ ସଂଯୁକ୍ତି ହେଲେ ଗୋଟେ ଅସତ ନିରୋଧ ପରାକ୍ରମ ଆସେ। କୋଉ ଅସତ ନିରୋଧ କୋଉଟା? ଏଇ ବିଶ୍ୱାସରେ ଯାହା ବାଧା ସୃଷ୍ଟି କରୁଛି। କୋଉଟା? ମୋର ସନ୍ଦେହ, ମୋର ଅହଙ୍କାର, ମୋର ଯୋଉ ଅଧୈର୍ଯ୍ୟ, ବିରକ୍ତି, ଏସବୁ କଣ କରୁଛି? ସୃଷ୍ଟି ହେଇଯାଉଛି ମୋର। ମୁଁ ଲାଗିଲେ ରାଗିଲେ। ତେଣୁ ସନ୍ଦେହ, ଅହଙ୍କାର, ଅଧୈର୍ଯ୍ୟ, ବିରକ୍ତି ଏସବୁ ହେଲା ବିଶ୍ୱାସର ବାଧା। ଆଉ ନିଷ୍ଠାର ବାଧା କୋଉଟା? ମାନେ ଦୁର୍ବଳ ଭାବ ଉନ୍ନତତା। ଆମେ ନିଷ୍ଠା ବହୁତ ଅଛି, ଓ କେତେ ବଢିଆ ଭାବରେ ମୁଁ ମାନେ ଏଟା ଦୁର୍ବଳ ଭାବନମତତା। ଏଟା ଖାଲି ଗୋଟେ ମାନେ କଣ ଅଶ୍ରୁ ପୁଲକ ସଦ କମ୍ପନ ଏସବୁ ହେଲା, ଓ ଠାକୁର ଧରିକି ଏମିତି ହେଲା ସେମିତି ହେଲା, କିନ୍ତୁ ବାସ୍ତବ ନିଷ୍ଠା ସେଠି ନାହିଁ। ନିଷ୍ଠାଟା ଠାକୁର କହିଲେ ନିଷ୍ଠାର ପରଖ ଜାଣିବ କିନ୍ତୁ ତାଡ଼ନ ପୀଡ଼ନ ଭର୍ତ୍ସନାରେ, ସେଟା ଦେଖି ହିଁ ଗତି ବୁଝିବ ଉର୍ଜନା କି ବର୍ଜନାରେ, ଠାକୁର କହୁଛନ୍ତି। ଆଉ ନିଷ୍ଠା ମାନେ କଣ? ଠାକୁର କହିଲେ ଈଶ୍ୱର ଇଷ୍ଟ ନିଷ୍ଠା ହିଁ ମୁକ୍ତି ତୋମାର, ଇଷ୍ଟ ନିଷ୍ଠା ହିଁ ପରାଗତି, ଇଷ୍ଟ ନିଷ୍ଠା ହିଁ ବ୍ରାହ୍ମୀ ପଥ, ନିଷ୍ଠା ହିଁ ତୁମର ଜୀବନ ଗତି। ଅତଏବ ଏଇ ଇଷ୍ଟ ନିଷ୍ଠାଟା ବାସ୍ତବିକ ଆମ ଜୀବନର ରାସ୍ତା, ଆମ ଜୀବନର ପଥ। ଆଉ କିନ୍ତୁ ସେଟା କିନ୍ତୁ ଶକ୍ତି ହରା ଯେମିତି ନ ହବ, ଠାକୁର କହିଲେ ଏଇ ଯୋଉ ନିଷ୍ଠାର ବାଧାଟା ହଉଛି ଦୁର୍ବଳତା, ଦୁର୍ବଳ ଭାବନମତତା। ଠାକୁର କହିଲେ ଶକ୍ତି ହରା ଭକ୍ତି ଯେମନ ଜାବର ଜଙ୍ଗଲା ହୋଇ ରହେ, ନିଷ୍ଠା ବିହୀନ ଶକ୍ତି ତେମନ ଚ୍ୟୁତି ବହୁଳେ ଆଣେଇ ଭୟ। যাকে যেমন ভজবে তুমি নিষ্ঠা হবে তেমন তর, অস্খলিত নিষ্ঠা হলে নিষ্ঠাও হয়ে থাকে দড়। ভজন যেমন ভাগ্যও তেমন, নিষ্ঠা যেমন যাতে রয়, ভাগ্য দেবী তেমন তর, প্রীতি সোহাগ তেমনি বহে। ଅତଏବ ନିଷ୍ଠା ଜୀବନ ନିହାତି ଦରକାର। ଆଉ ନିଷ୍ଠାର ପରଖ କଣ? ତାଡ଼ନ ପୀଡ଼ନ ଭର୍ତ୍ସନାତେ ନିଷ୍ଠ ନିଶା ନା ଭାଙ୍ଗେ, କୁତ୍ସିତେর ଏଇ କୁଟିଳ ରାଗେ ସତ୍ତା ଯେନ ନା ରାଙ୍ଗେ। ଯଦି ପ୍ରକୃତରେ ମୋର ନିଷ୍ଠା ଥାଏ ତାହେଲେ କୌଣସି ବାଧା ମତେ ଅଟକେଇ ପାରିବ ନାହିଁ। ଆଉ ବାଧା ନିଷ୍ଠାର ପରଖ ଜାଣିବ କିନ୍ତୁ ତାଡ଼ନ ପୀଡ଼ନ ଭର୍ତ୍ସନାରେ, ସେଟା ଦେଖି ହିଁ ଗତି ବୁଝିବ ଉର୍ଜନା କି ବର୍ଜନାରେ। ଆଉ ସେଇଟା ହିଁ ହେବ ବାସ୍ତବିକ ଭାବରେ ଆମେ ସେଇ ଇଷ୍ଟପ୍ରାଣ ଜାଗୃତ ହବ, ବାସ୍ତବ ଦୀକ୍ଷା ସାର୍ଥକ ସେଇଠି ହବ। ତାଙ୍କୁ ଅନୁଶୀଳନ କରିବା ଭିତରେ ଦେଇ ମଣିଷ ଭିତରେ କିନ୍ତୁ ସେଇ ମାନେ ଦକ୍ଷ ହବାର ପ୍ରବଣତା ଜାଗି ଉଠିବ। କାରଣ ସମସ୍ତ କିଛି ର ଉତ୍ସ ସିଏ, ଆଉ ତାଙ୍କ ସହିତ ମୁଁ ସଂଯୁକ୍ତି ହେଇଛି, ତାଙ୍କୁ ଅନୁସରଣ କରୁଛି, ତାଙ୍କୁ ଅନୁଶୀଳନ କରୁଛି, ଆଉ ତାଙ୍କ ଛଡା ମୋର ଆଉ କିଛି ନାହିଁ। ଯେମିତି ଠାକୁର କହିଲେ ଦେଖତେ ଶୁନତେ କହିତେ কিছু এসেই পড়ে প্রিয়ের কথা, চক্ষু সজাগ কান্তি সজাগ সজাগ প্রাণের তোটি তথা, প্রিয়ের দরদ এমনি করে দরদি করে তোলে, প্রিয় হারা চায় না কিছু টানটি ওরেই বলে। ଯିଏ ଯାହାକୁ ଭଲ ପାଇଛି ନା, ଠାକୁର ଗୋଟେ ବଢିଆ ବାଣୀ ଦେଇ କହିଛନ୍ତି, ମୁଁ କହି ଶେଷ କରିଦଉଛି। ଠାକୁର କହୁଛନ୍ତି ନାଇଁକୋ ପ୍ରୀତି ନାଇଁକୋ ଦରଦ, ମୁଖେ କେବଳ ପ୍ରୀତିর କଥା, এমন পীরতি ব্যর্থ যেন স্বার্থ সেবী নাইকো ବ୍ୟଥା। ଆଉ ଗୋଟେ କହିଲେ ପ୍ରୀତିର ମତ ନାଇକୋ কিছু প্রয়োগ করতে যদি পার, করে ମୁଗ୍ଧ সবাই ପ୍ରୀତି ଜିନିଷ ଏମନି ଦଡ଼। ପ୍ରୀତିଟା ହଉଛି ଏମିତି ଜିନିଷ ଯୋଉଟା କି ମଣିଷ ପାଖରେ କିନ୍ତୁ ଆଣେ। ତାକୁ କହିଲେ ভালোবাসতে যদি চাও মান অপমান খতম করে প্রিয়র সেবায় ধাও, নিজের স্বার্থ ব্যর্থ করেও প্রিয়র দিকে চাও, ପ୍ରିୟର କଥା ଭେବେ ମନେ ସାର୍ଥକତାଏ ଧାও। ନାଇଁ ତେବେ ଯାହା ହଉ, ସେଇ ପ୍ରେମ ପ୍ରୀତି ନିଷ୍ଠା ଭଲ ପାଇବା ସବୁ ଯେମିତି ଆମର ଠାକୁରଙ୍କ ପାଖରେ କେନ୍ଦ୍ରାୟିତ ହେଇ ଉଠୁ, କୌଣସି ଭାବ ଯେମିତି ଆମକୁ ବିରୁଦ୍ଧ ଭାବ ଅନ୍ତତଃ ତାଙ୍କ ପ୍ରତି ମୋର ସନ୍ଦେହ, ଅବିଶ୍ୱାସ, ଅହଙ୍କାର ନ କରୁ, ଏଇ ଭାବ ନେଇକି ଆମେ ଚାଲିବା। ବାସ୍ତବିକ ସେଇଟା ହିଁ ହେବ ଜୀବନର ସାର୍ଥକତା, ସେଇଟା ହିଁ ହେବ ଜୀବନର ବାସ୍ତବ ମାନେ କଣ କ୍ରମୋନ୍ନତି। ଆଉ ଏଇ ଜୀବନଟା ସେଇଆ ଗୋଟେ continuous flow of conscious existence, ଏଇ ଚେତନାର କ୍ରମାଗତି ହିଁ ଜୀବନ। ଆଉ ଏଇ ଚେତନାକୁ ଜାଗରୂକ କରିବା ପାଇଁ ହେଲେ ତାଙ୍କ ପ୍ରତି ବିଶ୍ୱାସ, ନିଷ୍ଠା, ଭଲ ପାଇବା ଆଉ ଏ ସମସ୍ତ ଜାଗି ଉଠିବ କେବଳ ଯଦି ସଦୀକ୍ଷା ଗ୍ରହଣ ପୂର୍ବକ ତାଙ୍କର ନାମକୁ ମନନ କରି ଚାଲୁ, ତା ଆମ ଭିତରେ ଥିବା ସମସ୍ତ ସମ୍ଭାବନାକୁ କିନ୍ତୁ ତ୍ୱରାନ୍ୱିତ କରିବ, ଏତେ ସାମାନ୍ୟ ସନ୍ଦେହ ନାହିଁ। ତେଣୁ ଆସନ୍ତୁ ଆମମାନେ ସମସ୍ତେ ଅନ୍ତତଃ ସେଇ ଇଷ୍ଟ ସେବା, ଠାକୁର ଯୋଉ କଥା କହୁଥିଲେ, ଇଷ୍ଟପ୍ରାଣ ହେଇ ଉଠିବା। ଇଷ୍ଟ ସେବାରେ ତେଜ ଦୀପ୍ତ, ନିସ୍ୱାର୍ଥ ସେବାରେ ମହାନ, ପ୍ରେମ ପୁଷ୍ଟ ପୋତ ତନୁ ଓକେଇ ବୋଲେ ଇଷ୍ଟପ୍ରାଣ। ସେ ଇଷ୍ଟ ସେବାରେ ତେଜ ଦୀପ୍ତ ହବା, ନିସ୍ୱାର୍ଥ ସେବା ମାନେ ଅନ୍ୟର ସେବାରେ ଯତ୍ନବାନ ହବା ଏବଂ ସତ୍ ପଥରେ ଆମେ ମନ ଦେଇକି ରହିବା। କାରଣ ଠାକୁର ସତ୍ ପଥେ ତୁଇ ମନ দিয়ে রস চলায় ফেরায় করিস তাই, দুর্ভাগ্য তোর যাবে রে দূরে দেখবি ক্রমে নাই বালাই। ପରିଶେଷରେ ସମସ୍ତଙ୍କର ଶାନ୍ତି, ସ୍ୱସ୍ତି, ସୁଦୀର୍ଘ ଇଷ୍ଟିପୁତ ଜୀବନ କାମନା କରି ମୋର ବକ୍ତବ୍ୟକୁ ଏଇଠି ରଖେ।